ଆସିବ କି ଚତୁର୍ଥ ଲହର? କାହିଁକି ନା ସଂକ୍ରମଣରେ ଲାଗୁନି ବ୍ରେକ୍। ରାଜ୍ୟରେ ଆଜି ପୁଣି 400 ପାର କରିଛି କରୋନାର ଦୈନିକ ସଂକ୍ରମଣ। ତେବେ ଖୋର୍ଦ୍ଧାରୁ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବାରୁ ଚିନ୍ତା ଅଧିକ ବଢୁଛି। ଆଉ ଏହାରି ଭିତରେ ଭାରତରେ କରୋନାର ଆଉ ଏକ ସବ୍ ଭାରିଆଣ୍ଟ ମଧ୍ୟ ଚିହ୍ନଟ ହୋଇଯାଇଛି, ଯାହାକୁ ନେଇ ସତର୍କ କରାଇଛି ହୁ। ତେବେ ଏହାକୁ ନେଇ ଆଜିର ଆମର ଆଲୋଚନା ନୁଆ ଭାରିଆଣ୍ଟ ଭୟ। ତେବେ ଆଲୋଚନାରେ ଅଂଶଗ୍ରହଣ କରୁଛନ୍ତି ମୋ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ, ସମ ହସ୍ପିଟାଲ, ଗୌରାଙ୍ଗ ମହାପାତ୍ର, ଆବାହକ ଜନସ୍ୱାସ୍ଥ୍ୟ ଅଭିଯାନ, ପ୍ରହ୍ଲାଦ ସିଂ, ସାମାଜିକ କର୍ମୀ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଟପିକ୍ ନେଇଛନ୍ତି ନୁଆ ଭାରିଆଣ୍ଟ ଭୟ। ଆଜି ଏଥିପାଇଁ ଟପିକ୍ ଚୁଜ୍ କରିଛନ୍ତି ଯେ ଭାରତରେ ପୁଣି ଏକ ନୁଆ ଭାରିଆଣ୍ଟର ଉପପ୍ରଜାତି ବୋଲି କହିବା, ତାହାର ମଧ୍ୟ ଦେଖାଦେଇଛି, ଯାହାକୁ ନେଇ ସତର୍କ କରାଇଛି କୋଉଠି ନା କୋଉଠି ହୁ ଆମକୁ ସତର୍କ କରାଇଛି। ତେବେ ଆସିବାକୁ ଚାହିଁବି ଡକ୍ଟର ଚୌଧୁରୀଙ୍କ ପାଖରୁ ଆରମ୍ଭ କରିବି। ତେବେ ସାର୍, କୋଉଠି ନା କୋଉଠି ଭାରତକୁ ପୁଣି କରୋନାର ଭୟ ଗ୍ରାସ କରିବାକୁ ଆସିଲାଣି କି? କାରଣ କୋଉଠି ନା କୋଉଠି ନୁଆ ଭାରିଆଣ୍ଟର ଭୟ ଦେଖିବାକୁ ମିଳିଛି।
ଦେଖନ୍ତୁ, ଭାରତରେ ନୁହେଁ କି ଆମ ରାଜ୍ୟରେ ନୁହେଁ, ସାରା ବିଶ୍ୱରେ ସବୁବେଳ ପାଇଁ କରୋନାର ଭୟ ଅଛି ଏବଂ ସବୁବେଳ ପାଇଁ କୋଭିଡ ଥିଲା। ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ କଥା ଆମେ ଆଲୋଚନା କରୁଛେ, ଆଗରୁ ବି ବହୁତ ଥର ଆଲୋଚନା କରିଛେ। ଏ ଭାଇରସର ପ୍ରକୃତି ହେଉଛି ସ୍ୱାଭାବିକ ପ୍ରକ୍ରିୟା, ତାର ଯାହା ବି ହେଲେ ନୂଆ ନୂଆ ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। ବିଗତ କିଛି ଦିନ ହେଲାଣି ଆମେ 2 ବର୍ଷ ଭିତରେ ବହୁତ ଭ୍ୟାରିଏଣ୍ଟ ଆମେ ଦେଖି ସାରିଲେଣି। ପ୍ରାୟ 15,000ରୁ 20,000 ପାଖାପାଖି ଆମେ ଭ୍ୟାରିଏଣ୍ଟ ଦେଖିଛେ। କିଛି ଭ୍ୟାରିଏଣ୍ଟ ଭ୍ୟାରିଏଣ୍ଟ ଅଫ୍ କନସର୍ନ ହେଇକି ଅଛି, ଯୋଉଟାକି ବିଶ୍ୱରେ ଗୋଟେ ଗୋଟେ ଲହରୀ ଆଣି ପହଞ୍ଚେଇଛି। କିଛି ଭ୍ୟାରିଏଣ୍ଟ ଯୋଉଟା ଭ୍ୟାରିଏଣ୍ଟ ଅଫ୍ ଇଣ୍ଟରେଷ୍ଟ, କିଛି ଦିନ ପାଇଁ ଆସି କିଛି ଦେଶରେ ଆସି ପୁଣି ତାପରେ ଆପେ ଆପେ କମିଯାଇଛି। ତ ଏସବୁ ଆମେ ବହୁତ ଥର ଆଲୋଚନା କରୁଛେ ଏବଂ ଏଇଟା ବି କହିଛେ, ଏଇଟା ଗୋଟେ RNA Covid virus. ଯେ ପର୍ଯ୍ୟନ୍ତ ସେ ଗୋଟେ ଏଣ୍ଡେମିକ୍ ଷ୍ଟେଜକୁ ନ ଯାଇଛି ସେ ପର୍ଯ୍ୟନ୍ତ ତାର ମ୍ୟୁଟେସନ ହେଉଥିବ, ତାର ରୂପ ପରିବର୍ତ୍ତନ ହେଉଥିବ, ଗୁଣ ପରିବର୍ତ୍ତନ ହେଉଥିବ ଏବଂ ନୂଆ ନୂଆ ଭ୍ୟାରିଏଣ୍ଟ ଆସିଥିବ। WHO ମୁଖ୍ୟ ଆଜି ଏଇଟା ବି କହିଛନ୍ତି, ଏଇଟା ବହୁତ ଶୀଘ୍ର ହେଇଯିବ ଆମେ ତାକୁ ପ୍ୟାଣ୍ଡେମିକ୍ ସରିଯାଇଛି ବୋଲି ଘୋଷଣା କରିବା ଲାଗି। ତାମାନେ ଏବେ ବି ପ୍ୟାଣ୍ଡେମିକ୍ ଅଛି, ପ୍ୟାଣ୍ଡେମିକ୍ରେ ଲହରୀର ବି ଭୟ ଅଛି ଏବଂ କେତେ ଲହରୀ ଆସିବ, କେତେ ସମୟ ରହିବ, ସେଗୁଡ଼ା ସବୁ ତ ଆଗକୁ ଜଣାପଡ଼ିବ। କିନ୍ତୁ ଯାହା ବି ହେଲେ ଗୋଟେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି, ନିଶ୍ଚିନ୍ତ ଭାବରେ ଗୋଟେ ଚିନ୍ତା ବଢ଼ଉଛି। କିନ୍ତୁ ଆମେ ଦେଖିଛେ ଯୋଉ ଭ୍ୟାରିଏଣ୍ଟ କଥା ଯୋଉ ଆମେ କହୁଛେ, ପ୍ରଥମେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆମେ ଦେଖୁଥିଲେ। ଆପଣ ଦେଖନ୍ତୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଲହରୀ, ପ୍ରଥମ ଆପଣ ୱୁହାନ କିମ୍ବା ଆଲଫା କଥା କୁହନ୍ତୁ, ଦ୍ୱିତୀୟ ଲହରୀ ଡେଲ୍ଟା ଭାଇରସ କଥା କୁହନ୍ତୁ, ତୃତୀୟ ଲହରୀ ଓମିକ୍ରନ୍ କଥା କୁହନ୍ତୁ, ଏଇଟା ସବୁ ମ୍ୟୁଟାଣ୍ଟ ଭାଇରସ। ଏଟା ଭାଇରସ ଭିତରେ ଗୋଟେ ବହୁତ କିଛି ଜେନେଟିକ୍ ଚେଞ୍ଜେସ୍ ହେଇକି ଆସୁଥିଲା। ମଝିରେ କିଛି ଦିନ ଆଗରୁ ଆପଣ ଦେଖୁଥିବେ ଦିଲ୍ଲୀରେ ଯୋଉଟା କିଛି ମାତ୍ରାରେ ସଂକ୍ରମଣ ବଢେଇଥିଲା, ଗୋଟେ ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ ଆସିଥିଲା, ଆପଣଙ୍କ ଡେଲ୍ଟା ଏବଂ ଓମିକ୍ରନ୍ ମିଶି ଗୋଟେ ଏକ୍ସି ଭ୍ୟାରିଏଣ୍ଟ ଆସିଥିଲା। ଚାଇନା, ଉତ୍ତର କୋରିଆରେ, ଦକ୍ଷିଣ କୋରିଆରେ ସେଇଟା ବହୁତ ସାଂଘାତିକ ସୃଷ୍ଟି କରିଥିଲା। ଏବଂ ଏବେ ସବୁ ଆମେ ଦେଖୁଛେ ସବ୍ ଭ୍ୟାରିଏଣ୍ଟ ଆସୁଛି, ଯୋଉଟା BA.4, BA.5 ଆମ ଦେଶରେ କିଛି ଦିନ ଆଗରୁ ଚିହ୍ନଟ ହେଇଥିଲା, ଏବେ BA.2.75, ଏଇଟା ଗୋଟେ ଚିନ୍ତା ବଢଉଛି। ତେଣୁ ଆପଣଙ୍କର ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କଥା କୁହନ୍ତୁ କିମ୍ବା ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ କଥା କୁହନ୍ତୁ କିମ୍ବା ସବ୍ ଭ୍ୟାରିଏଣ୍ଟ କଥା କୁହନ୍ତୁ, ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସି ପହଞ୍ଚେ, ହୁଏତ ଆମେ କହିପାରିବା ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଟିକେ ଡେଞ୍ଜର, କିନ୍ତୁ ସବ୍ ଭ୍ୟାରିଏଣ୍ଟ କି ରିକମ୍ବିନାଣ୍ଟ ଭ୍ୟାରିଏଣ୍ଟ ଏତେ ଡେଞ୍ଜର ନୁହେଁ। କିନ୍ତୁ ଯାହା ବି ଗୋଟେ ଭ୍ୟାରିଏଣ୍ଟ ଆସି ପହଞ୍ଚିଛି ମାନେ ତା ରୂପ କ'ଣ ରହିବ ଏଇଟା କହିବା କଷ୍ଟକର। ଏବଂ ଏ ଯୋଉ BA.2.75କୁ ଦେଖି ଟିକେ WHO କିମ୍ବା ବୈଜ୍ଞାନିକ ଚିନ୍ତାରେ ପଡ଼ିଛନ୍ତି। ସେମାନେ କହୁଛନ୍ତି ଯୋଉ ଭାଇରସର ମ୍ୟୁଟେସନ ହେଇଛି, ଏଥିରେ ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଇଛି। ତେଣୁ ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଲେ ପରିସ୍ଥିତି ବହୁତ ସାଂଘାତିକ, ଆମେ ସେଇଟା ଦେଖି ସାରିଛେ। ତେଣୁ କେତେ ପ୍ରକାର କ'ଣ ମ୍ୟୁଟେସନ ହେଇଛି, କୋଉ କୋଉ ସ୍ପାଇକ୍ ପ୍ରୋଟିନରେ ମ୍ୟୁଟେସନ ହେଇଛି, ସେଗୁଡ଼ା ତ ଏବେ ଷ୍ଟଡି ଚାଲିଛି, କାହିଁକିନା ଜଷ୍ଟ 2-3 ଦିନ ହବ ଆମେ ସେ ଭ୍ୟାରିଏଣ୍ଟକୁ ଚିହ୍ନଟ କରିଛେ। କିନ୍ତୁ କହିବା କଥା BA.4, BA.5 ଠୁ ଏଇଟା ଟିକେ ଅଧିକ ସଂକ୍ରମଣଶୀଳ ରହୁଛି ଏବଂ BA.4, BA.5 ଯୋଉଟା BA.2 ଠୁ ଅଧିକ ସଂକ୍ରମଣଶୀଳ ଥିଲା, ସେଇଟା ଅଲରେଡି ୟୁରୋପ ଏବଂ ଆମେରିକାରେ ଗୋଟେ ଗୋଟେ ନୂଆ ଲହରୀ ଆସି ସାରିଛି। ତେଣୁ BA.2.75 ପାଇଁ କେତେ ଦୂର ଲହରୀ ଆସିବ, କ'ଣ ରହିବ, ସେଟା ତ ଆମକୁ ଆହୁରି 4ରୁ 6 ସପ୍ତାହ ଆମକୁ ଏଟାକୁ ଅବଜର୍ଭ କରିବାକୁ ପଡ଼ିବ କ'ଣ ରହୁଛି। କିନ୍ତୁ ଆଶା ରହୁଛି ଆମେ କହିପାରିବା କି ଚତୁର୍ଥ ଲହରୀ ଆରମ୍ଭ ହେଇଗଲାଣି, କାହିଁକିନା ଯେତେବେଳେ ଗୋଟେ ସଂକ୍ରମଣ ବଢି ବଢି ଚାଲିଛି ଏବଂ ଗୋଟେ ଆମେ ଦେଖୁଛେ କେବଳ ଦୈନିକ ସଂକ୍ରମଣ ସଂଖ୍ୟା ନୁହେଁ, ଟେଷ୍ଟ ପଜିଟିଭିଟି ରେଟ୍ କଥା କୁହନ୍ତୁ, ଆକ୍ଟିଭ କେସ୍ ସଂଖ୍ୟା କୁହନ୍ତୁ, ଏସବୁ ବି ବଢିବା ଲାଗିଛି। ତେଣୁ ଏଇ ଯୋଉ ତିନିଟା ପାରାମିଟର ରହିଲା, ଆକ୍ଟିଭ କେସ୍ କିମ୍ବା ଡେଲି ପଜିଟିଭ ରେଟ୍ କିମ୍ବା ଭାଇରସର ଯୋଉ ଆର୍ନଟ ଫ୍ୟାକ୍ଟର, ଏଇଟା ଦର୍ଶେଇ ଦିଏ କି ଗୋଟେ ଲହରୀ ଆସିବାକୁ ଯାଉଛି ଏବଂ ଚତୁର୍ଥ ଲହରୀ ଆମେ ପହଞ୍ଚି ଗଲେଣି, ଯେମିତି ଆଇଆଇଟିରେ ଗୋଟେ କାନପୁର ମଡେଲ ଆମେ ଦେଖୁଥିଲେ। ଏବଂ ଏଇ ଯୋଉ ରହିଛି ଚତୁର୍ଥ ଲହରୀ, ଲାଗୁଛି କି ଏତେ ଭୟାବହ ହବନି, ଗୋଟେ ମିନି ଲହରୀ ଭଳିଆ ଆସି ରହିଯିବ। କେତେ ପିକ୍ ଛୁଇଁବ, କେତେ ଲୋକ ସଂକ୍ରମିତ ହେବେ, ସେଇଟା ତ ସବୁ କିଛି ଭାଇରସ ଉପରେ ନିର୍ଭର କରୁଛି ଏବଂ ଆମମାନଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଏବେଠୁ ଆମକୁ ସଚେତନ ହେବା ନିହାତି ଆବଶ୍ୟକ। ଆମେ ଜାଣିଛେ ଯଦିଓ କିଛିଟା ନୂଆ ଲହରୀ ଆସୁଛି କିମ୍ବା ନୂଆ ଭ୍ୟାରିଏଣ୍ଟ ଆସୁଛି, ଏତେ ବିପଜ୍ଜନକ ହବନି। ଆମକୁ ଗୋଟେ ସେମିତି ଗୋଟେ ସାମାନ୍ୟ ଥଣ୍ଡା, ଜ୍ୱର, ଖାସ ଏଭଳିଆ ସିମ୍ପଟମ୍ସ ରହିବ।
ନିହାତି। ତେବେ ତାହା କେତେ ବିପଜ୍ଜନକ, ଆମ ସଚେତନତା ଉପରେ ନିହାତି ଭାବରେ ଡିପେଣ୍ଡ କରୁଛି। ତେବେ ଆସିବି ଗୌରାଙ୍ଗ ସାର୍ଙ୍କ ପାଖକୁ ଯେ ଓମିକ୍ରନ ନୂଆ ସବ୍ ଭାରିଆଣ୍ଟ ବାହାରି ସାରିଛି, ଭାରତ ସମେତ 10 ନୂଆ ଦେଶକୁ ମଧ୍ୟ ଏହା ବ୍ୟାପି ସାରିଛି। ଭାରତରେ ଦେଖିବାକୁ ମିଳିଛି BA.2.75। ଯଦି କହିବା ନୁଆ ଭାରିଆଣ୍ଟ, ନୁଆ ସବ୍ ଭାରିଆଣ୍ଟ କିଭଳି ଦେଖୁଛନ୍ତି, ଏହା କେତେ ଘାତକ ସାଜିପାରେ ଗୌରାଙ୍ଗ ସାର୍?
ନାଇଁ, ଦେଖନ୍ତୁ, ଇଏ ତ ଯେକୌଣସି ଭାଇରସ ଗୋଟେ ହୁଏ, ସିଏ ତାର ମ୍ୟୁଟେଟ୍ ପ୍ରକ୍ରିୟା ଜାରି ରଖେ ଏବଂ ଆମର ହ୍ୟୁମାନ୍ ବଡି ବି ସେଇ ଅନୁସାରେ ତାକୁ ଆଡଜଷ୍ଟ କରିକି ତାକୁ ପ୍ରୋଟେକ୍ଟ କରିକି ରଖେ। ଇଏ ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା, ଏ ସବୁଦିନେ ଚାଲେ ଏବଂ ଯେତେବେଳେ କୌଣସି ଗୋଟେ ଭାଇରସ ଆସେ ଏଇ ପ୍ରକ୍ରିୟା ଚାଲିବ। କିନ୍ତୁ ଯୋଉ ଏବେ ଦେଖାହଉଛି ବାହାରେ, ଯୋଉ ପାଇଁ ଆମେ କନସର୍ନ ଏବେ WHO ର ଯୋଉ ଭେରିଏଣ୍ଟ ପ୍ରତି ଯୋଉ ହଉଛି, କିନ୍ତୁ ସେ ଭେରିଏଣ୍ଟ ଏପର୍ଯ୍ୟନ୍ତ ଆମ ଦେଶରେ ଆମେ ଦେଖୁନି ହଉଛି। କିନ୍ତୁ ଗୋଟେ ସନ୍ଦେହ ଜାତ ହଉଛି, ଗୋଟେ ନୂଆ ଭେରିଏଣ୍ଟ ସେପଟେ ହେଲା ବେଳକୁ ଆମ ରାଜ୍ୟରେ ନ୍ୟାଚୁରାଲି ବଢି ଚାଲିଛି, କେମିତି ହଉଛି? କାହିଁକି ଗୋଟେ ହଉଛି ଆମେ ଦେଖୁଥିଲୁ କମି କମି ଆସୁଛି, କିନ୍ତୁ ଯେତେବେଳେ ମାନେ ବହୁତ ସମୟରେ ସନ୍ଦେହ ସୃଷ୍ଟି କରେ ରାଜ୍ୟର ଡାଟା ଏବଂ ପ୍ରେଜେଣ୍ଟ କରିବାର ଷ୍ଟାଇଲ ଏବଂ ଯୋଉ ଭଳିଆ ସରକାର ଉପସ୍ଥାପନ କରନ୍ତି, ସନ୍ଦେହ ସୃଷ୍ଟି କରେ ଏଇଥିପାଇଁ, କାହିଁକିନା ଭେରିଏଣ୍ଟ ଆମେ ଓଡ଼ିଶାରେ ଦେଖିନୁ ଏପର୍ଯ୍ୟନ୍ତ ନୂଆ ଭେରିଏଣ୍ଟ, କିନ୍ତୁ ଆମେ ରେଡି ହେଲୁଣି, ଆମେ ବଢିବା ଆରମ୍ଭ କଲାଣି। ହୁଏତ ଏଇଟା ଯୋଉ ବଢୁଛି ଏଇଟା ତ ତା ପାଇଁ ବଢିନି, ହୁଏତ ଆମର ଏଠି ଯୋଉ ଭଳିଆ ଇଣ୍ଟରଭେନସନ ସରକାରଙ୍କ କରିବା କଥା ସେଇଭଳିଆ ସରକାର ଇଣ୍ଟରଭେନସନ କରିନାହାନ୍ତି, କୋହଳ କରିଛନ୍ତି। ଏବେ ଦେଖନ୍ତୁ ରଥଯାତ୍ରା ଗଲା, କେହି ଜଣେ ହେଲେ ଲୋକ ମାସ୍କ ଲଗେଇ ନାହାନ୍ତି। ସରକାର କହିଲେ 10 ଲକ୍ଷ ମାସ୍କ ଦେବେ, କିନ୍ତୁ ମାସ୍କ କେତେ ବାଣ୍ଟିଛନ୍ତି ଏବଂ କେତେ ଲୋକ ବାଣ୍ଟିବାଟା ଯେତିକି କୁ ପ୍ରଚାର କରାଗଲା, ଲୋକ ଲଗେଇବାଟାକୁ ସେତିକି ପ୍ରଚାର କରାଗଲା। ତେଣୁ ଆମେ କୋଉ ଭଳିଆ ପ୍ରିପେୟାର୍ଡନେସ୍ ରହିଛି, ତେଣୁ ଗୋଟେ ଆସୁଛି ତା ପାଇଁ ଆମର ପ୍ରିପେୟାର୍ଡନେସ୍ କଣ, ସେଇଟା ଉପରେ ଅଧିକା ଫୋକସ କରିବାର ଆବଶ୍ୟକତା ଅଛି। ଯଦି ନୂଆ ଭେରିଏଣ୍ଟ ଆସୁଛି ତାକୁ ଆମେ କେମିତି ରଖିପାରିବା ନ ଆସିବା ପାଇଁ, ଏବଂ ଯଦି ବି ଆସିଲା ତା ପାଇଁ ଆମେ ପ୍ରିପେୟାର୍ଡ କଣ ରହିବା, ସେଇଟାକୁ ଆମେ ଏପର୍ଯ୍ୟନ୍ତ ଦେଖୁନୁ। ଏବଂ ଏଇ ଯୋଉ ବଢୁଛି ଏବେ, ଏଇଟା ହଉଛି ଯେ ଆପଣଙ୍କର ଗୋଟେ ପଟେ ଲୋକମାନେ ବି କୋହଳ ହେଇଛନ୍ତି ଏବଂ ଅନ୍ୟପଟେ ସରକାର ଯୋଉ ଭଳିଆ ହବା ସଜାଗ ରହିବା କଥା, ସରକାର ମଧ୍ୟ ସେଇଭଳିଆ ଇଣ୍ଟରଭେନ୍ କରୁନାହାନ୍ତି। କିନ୍ତୁ ଇଏ ସବୁ ଗୁଡାକ ଛାଡିକିରି ଆମେ କାହିଁ ଗୋଟେ ସେଇ ଉପରେ ଅଧିକା ଫୋକସ କରୁଛୁ, ଆମେ ଜେନେରାଲ ହେଲ୍ଥକୁ କାହିଁକି ଆମେ ଫୋକସ ଏପର୍ଯ୍ୟନ୍ତ କରୁନୁ ଆଜି ପର୍ଯ୍ୟନ୍ତ, ଯୋଉଟାକୁ ଆମେ ବାରମ୍ବାର କହୁଛୁ ଯେ ଆମେ ଯଦି ଏଇଟା ନୂଆ ଭାଇରସ ନୁହଁ କି ଆଗକୁ ଏମିତି ଭାଇରସ ବନ୍ଦ ହବନି, ଆହୁରି ହୁଏତ ୟାଠାରୁ ଡେଞ୍ଜର ଭାଇରସ ଆସିବ, କିନ୍ତୁ ଆମେ କାହିଁକି ଆମର ଯୋଉ ହେଲ୍ଥ ସିଷ୍ଟମକୁ ସୁଦୃଢ କରୁନୁ, ଆମେ ହେଲ୍ଥ ପ୍ରଫେସନାଲକୁ କାହିଁକି ସଫିସିଏଣ୍ଟ ଆପଏଣ୍ଟମେଣ୍ଟ କରୁନୁ, ତାଙ୍କର କାପାସିଟି ବିଲ୍ଡିଂ କାହିଁକି କରୁନୁ, ଯୋଉଟା ଯେକୌଣସି ପ୍ରକାର ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଆମକୁ ସହଯୋଗ କରିପାରିବ। ଆମେ ସବୁବେଳେ ଯେମିତି ଆପଣମାନେ ଡକ୍ଟରମାନେ ଟ୍ରିଟମେଣ୍ଟ ବହୁତ ସମୟରେ ଯୋଉ ରୋଗକୁ ନ ଦେଖି ଆପଣଙ୍କର ସିମ୍ପଟମକୁ ଦେଖିକିରି କରନ୍ତି, ଯୋଉଥିରେ କି ରୋଗ ଭଲ ହୁଏନି। ଇଏ ସେଇଭଳିଆ କାର୍ଯ୍ୟକ୍ରମ ସରକାରଙ୍କର ହଉଛି ଯେ ଆମେ ବଢିଗଲା ଆମେ ସେତେବେଳେ ଟିକେ ପଦକ୍ଷେପ ନେଇଯିବା, ପୁଣି କମିଗଲା ପୁଣି ଶୋଇପଡ଼ିବା। କି ଆମେ କୌଣସି ଭାବରେ କେବେ ବି ଚିନ୍ତା କରୁ ଯେ ଆମେ ଗୋଟେ ସୁଯୋଗ ଥିଲା ଆମ ପାଇଁ ଦେଶ ଏବଂ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ କୋଭିଡ ଗୋଟେ ସୁଯୋଗ ତିଆରି କରିଥିଲା, କିନ୍ତୁ ଆମେ ସେଥିରୁ ଶିଖିଲୁନି କି ଆମେ ତା ପ୍ରତି ଦେଲୁନି, ଆମେ ସେଇ ସିମ୍ପଟମ ଚିକିତ୍ସା ଆଜି ପର୍ଯ୍ୟନ୍ତ କରୁଛୁ। ରୋଗ ଆସିଲା, ଜ୍ୱର ହେଇଛି, ଟିକେ କଣ ପାରାସିଟାମଲ ଦେଇକି କମେଇଦେବା, ସେତିକି ଭିତରେ ରହିଲା, ତାର ରୋଗ ତା ଭିତରେ ବଢି ବଢି ମାରାତ୍ମକ ଆଡ଼କୁ ଯାଉଛି। ତେଣୁ ଆମକୁ ଏବେ ବି ସମୟ ଅଛି, ଆମେ କେମିତି ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ସୁଦୃଢ଼ କରିବା, ସ୍ୱାସ୍ଥ୍ୟର ଭିତ୍ତିଭୂମିକୁ କେମିତି ସୁଦୃଢ଼ କରିବା, ତାହେଲେ ଆମେ ଆଗକୁ ଏ ଭେରିଏଣ୍ଟ ଯେତେ ମାରାତ୍ମକ ହେଲେ ମଧ୍ୟ ଆମେ ତାକୁ ପ୍ରତିହତ କରିପାରିବା। ତା ଉପରେ ସରକାର ଫୋକସ କରିବା ଦରକାର ଏବଂ ତା ଉପରେ ଅଧିକା ଇନଭେଷ୍ଟ କରିବା ଦରକାର। ଏବଂ ଏବେ ବଜେଟ ବି ଦେଖନ୍ତୁ, ବଜେଟରେ ସେଇଭଳି ଆମେ କିଛି ଦେଖୁନୁ ସ୍ୱାସ୍ଥ୍ୟକୁ ନେଇକି ଅଧିକା ସରକାର ଚିନ୍ତାଶୀଳ ଅଛନ୍ତି କିମ୍ବା ସ୍ୱାସ୍ଥ୍ୟକୁ ଅଧିକା ସୁଦୃଢ଼ କରିବା ପାଇଁ ବଜେଟ ମଧ୍ୟ ରିଫ୍ଲେକ୍ଟ କରୁନି। ତେଣୁ ଗୋଟିଏ ହେଉଛି ଯେତେବେଳେ ସରକାର ଏଥିରେ ଅଧିକା ଫୋକସ କରୁନାହାନ୍ତି, ଲୋକ ମଧ୍ୟ ଧୀରେ ଧୀରେ ଯୋଉ ହେଲ୍ଥ ସିକିଂ ବିହେଭିୟର ଗୁଡା ଠାରୁ ଦୂରେଇ ଯାଉଛନ୍ତି ଏବଂ ପ୍ରଭାବ ଅଧିକା ଅଧିକା ଦେଖାଯାଉଛି, ଅଲଗା ମ୍ୟୁଟେସନ ହେଉଛି ଏବଂ ମ୍ୟୁଟେସନ ପ୍ରକ୍ରିୟା ମଧ୍ୟ ଅଧିକା ବଢୁଛି ଏବଂ ଲୋକମାନେ ସେଥିରେ ପଜିଟିଭ ସଂଖ୍ୟା ବଢୁଛି। ଆଉ ଗୋଟେ କଥା ହଉଛି, ଆପଣ ଦେଖନ୍ତୁ, ଗୋଟେ ହଉଛି ଡିପେଣ୍ଡ କରୁଛି ଆପଣଙ୍କର କେତେ ସରକାର ଟେଷ୍ଟ କରୁଛନ୍ତି। ଯେତେବେଳେ ସରକାର ଟେଷ୍ଟ କମେଇ ଦଉଛନ୍ତି ଆପଣଙ୍କର ପଜିଟିଭ ରେଟ୍ କମି ଯାଉଛି, ଯେତେବେଳେ ସରକାର ରେଟ୍ ବଢାଉଛନ୍ତି ମାନେ ଟେଷ୍ଟିଂର ରେଟ୍ ବଢୁଛି ସେତେବେଳେ ଆସୁଛି। ତେଣୁ ସବୁ ଲୋକଙ୍କୁ ଆମେ ତ ଟେଷ୍ଟ କରୁନୁ, ବହୁତ ସମୟରେ ଯେଉଁମାନଙ୍କର ସିମ୍ପଟମ ଅଛି ଡକ୍ଟରମାନେ ଯେତେବେଳେ କହୁଛନ୍ତି ତାଙ୍କୁ କରିବା ପାଇଁ, ସେମାନଙ୍କର ବି ବହୁତ ସମୟରେ ଲୋକମାନେ ବି ଟେଷ୍ଟ କରିବା ପାଇଁ ଯାଉନାହାନ୍ତି। ତେଣୁ ବହୁତ ଗୁଡାକ ଦିଗ ଅଛି ଯୋଉ ଦିଗ ଗୁଡାକ ଆମକୁ ସାମୂହିକ ଭାବରେ ଦେଖିବାର ଆବଶ୍ୟକତା ଅଛି।
ନିହାତି ଭାବେ। ପ୍ରହ୍ଲାଦ ସାର୍, ଆପଣ କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ? ଗୋଟେ ପଟେ ଭାରତରେ ମଧ୍ୟ ପଜିଟିଭ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି, ଅନ୍ୟପଟେ ଦେଖିବା ଆମ ରାଜ୍ୟ କଥା ଦେଖିବା, ଆମ ରାଜ୍ୟ ଯଦି ଦେଖିବା ଗତକାଲି 400 ଟପିଥିଲା, ଆଜି 428 ଛୁଇଁଛି ସଂକ୍ରମଣ ପଜିଟିଭ ସଂଖ୍ୟା। ତେବେ ଏହାକୁ କିଭଳି ଦେଖୁଛନ୍ତି? ଇତିମଧ୍ୟରେ ଯେତେବେଳେ ଅନେକ ଭାଇରସ ଆଗରୁ ମଧ୍ୟ ଆସିଛି, ଆମେ ଅନେକ ଥର ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଛନ୍ତି, ଅନେକ ଥର ଥଣ୍ଡା ଜ୍ୱର କାଶରେ ମଧ୍ୟ ପୀଡ଼ିତ ହୋଇଛନ୍ତି, କିନ୍ତୁ ଏଭଳି ଭୟ ମନରେ ନଥିଲା, କାରଣ ସିଜନାଲ ଚେଞ୍ଜେସ୍ ହୁଏ, ସିଜନାଲ ଯାହା ବି ରୋଗ ବୈରାଗ ବାହାରେ, ତାହା ଆପେ ଆପେ ପଳେଇଯାଏ ମେଡିସିନ ଖାଇବା ପରେ। କିନ୍ତୁ ବର୍ତ୍ତମାନ ଯେହେତୁ କରୋନାର ଉପପ୍ରଜାତିକୁ ନେଇ ଏକ ପ୍ରକାର ଭୟ ସଞ୍ଚାର ହୋଇଛି, ଇତିମଧ୍ୟରେ WHO ତରଫରୁ ଯେଉଁ ସତର୍କତା ଜାରି କରାଯାଉଛି ତାହା କୋଉଠି ନା କୋଉଠି ଜନମାନସରେ ଏକ ପ୍ରକାର ଭୟ ସଞ୍ଚାର କରୁଛି। ଏଇ ଭୟକୁ ଆମେ କିଭଳି ପ୍ରତିହତ କରିବା?
ଦେଖନ୍ତୁ, କାହିଁ ଭୟ ସଞ୍ଚାର କଲା ଭଳିଆ ତ କିଛି ଲାଗୁନି। ଯଦି ଭୟ ସଞ୍ଚାର କରିବାଟା ହଉଥାନ୍ତା, ତାହେଲେ ରଥଯାତ୍ରାରେ ଏତେ ଗହଳି ହେଇନଥାନ୍ତା। ଯଦି ଭୟ ସଞ୍ଚାର ଯଦି ଲୋକଙ୍କ ମନରେ ଥାନ୍ତା। ନା ସରକାର ଲୋକଙ୍କ ମନରେ ଭୟ ସଞ୍ଚାର କରିବାକୁ ଚାହୁଁଛନ୍ତି, ନା ଲୋକଙ୍କ ଭିତରେ ସେଥିପାଇଁ ଭୟ ଅଛି। ଯେମିତି ବାରମ୍ବାର ମଶା ତେଲ ପକେଇଲେ ସେ ମଶାମାନଙ୍କ ରେଜିଷ୍ଟାନ୍ସ ବଢ଼ିଯାଏ ଆଉ ସେ ତେଲ କାମ କରେନି। ବର୍ତ୍ତମାନ ଆମ ଲୋକଙ୍କ କ୍ଷେତ୍ରରେ ସେୟା ହେଇଛି, ସରକାରଙ୍କ କ୍ଷେତ୍ରରେ ବି ସେଇଆ ହେଇଛି।
ଆଚ୍ଛା।
ଯୋଉଟା ଡକ୍ଟର ଚୌଧୁରୀ କହୁଥିଲେ, ଗୌରାଙ୍ଗ ଭାଇ ଯୋଉ କଥାଟା କହୁଥିଲେ, ମୁଁ ତାକୁ ରିପିଟ୍ କରୁନାହିଁ। କରୋନା ଥିଲା, କରୋନା ଅଛି, କରୋନା ବି ବେଶ ଆଉ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ରହିବ। କିନ୍ତୁ କରୋନା ଆମକୁ ଯାହା ଶିଖେଇଲା, କରୋନାରୁ ଆମେ ଗଲା 2 ବର୍ଷ ଭିତରେ, 2020 ମାର୍ଚ୍ଚ ମାସରୁ ଭାରତବର୍ଷରେ ଡିଟେକ୍ଟ ହେଲା ଜାନୁଆରୀ 30 ତାରିଖରେ, ସେଠୁ ଏପର୍ଯ୍ୟନ୍ତ ପ୍ରାୟ 2.5 ବର୍ଷ ଭିତରେ ଆମର ଯେତକ ଅଭିଜ୍ଞତା, ସେ ଅଭିଜ୍ଞତାକୁ ନେଇକରି ଆମେ କେଉଁଟା କାମରେ ଲଗାଉଛୁ? ଆମେ ସେ ଅଭିଜ୍ଞତାକୁ କାମରେ ଲଗାଉନା। ଡକ୍ଟର ଚୌଧୁରୀ ଏକଥା ନିଶ୍ଚିତ ଭାବରେ ସ୍ୱୀକାର କରିବେ ଯେ କରୋନାର ଯେଉଁ ତିନିଟା ଲହର ପରେ ଏବେ ଡାକ୍ତରଖାନା ମାନଙ୍କରେ ତାର ଯେଉଁ ସାଇଡ୍ ଇଫେକ୍ଟ ଆସୁଛି, ରୋଗୀ ସଂଖ୍ୟା ଢେର ହୁ ହୁ ହେଇକିରି ବଢୁଛି। ଧରନ୍ତୁ ସମ୍ ହସ୍ପିଟାଲ କଥା ଯଦି ଆମେ ନେବା, ସମ୍ ହସ୍ପିଟାଲର ଯେତିକି ତାଙ୍କର ଆଉଟଡୋର ପେସେଣ୍ଟ ଥିଲେ, ମୁଁ ଗଲା କାଲି କଥା ହଉଥିଲି, ତାଙ୍କ ଆଉଟଡୋର ପେସେଣ୍ଟ ସଂଖ୍ୟା ଆ ଭିତରେ ଢେର ବଢିଛି।
ଆଜ୍ଞା।
ଖାଲି ସମ୍ ହସ୍ପିଟାଲ ନୁହେଁ, ଏମ୍ସ ନିଅନ୍ତୁ, SCB ନିଅନ୍ତୁ, କ୍ୟାପିଟାଲ ହସ୍ପିଟାଲ ନିଅନ୍ତୁ, ମାଲକାନଗିରିର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ନିଅନ୍ତୁ, ଯୋଉଠିକି ଯିବେ। ତ ବର୍ତ୍ତମାନ ସବୁଠାରୁ ବଡ଼ ମାରାତ୍ମକ କଥା ହେଉଛି, ଯୋଉଟାକୁ ବୈଜ୍ଞାନିକମାନେ ବାରମ୍ବାର ଚେତେଇ ଦେଉଛନ୍ତି, ଡାକ୍ତରମାନେ ବାରମ୍ବାର କହୁଛନ୍ତି, ଯେଉଁମାନଙ୍କୁ ଡେଲ୍ଟା, ଓମିକ୍ରନ୍, ଆଲଫା ଏଇ ପ୍ରଜାତି ଆଗରୁ ସଂକ୍ରମିତ ହେଇଛନ୍ତି, ସଂକ୍ରମିତ ହେଇକିରି ସେମାନେ ରୋଗମୁକ୍ତ ହେଇଯାଇଛନ୍ତି, ତା ପରବର୍ତ୍ତୀ ସମୟରେ ପୋଷ୍ଟ କୋଭିଡ କମ୍ପ୍ଲିକେସନ ସେମାନଙ୍କ ପାଇଁ ଢେର ଅଧିକ ଆଶଙ୍କା ଆଣୁଛି।
କିନ୍ତୁ ପୋଷ୍ଟ କୋଭିଡ ସିମ୍ପଟମରେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ଓକେ।
ଆ ଭିତରେ ବି ଢେର ଲୋକ ବି ମଲେଣି, ଯୋଉଗୁଡ଼ାକ ଆମେ କୋଭିଡ ଜନିତ ମୃତ୍ୟୁ ବୋଲି କହୁନେ, ପୋଷ୍ଟ କୋଭିଡ ଡେଥ୍ ସଂଖ୍ୟା ବଢି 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 ଚାଲିଛି।
ଆଜ୍ଞା। ଓକେ।
ତେଣୁ ଯେଉଁମାନଙ୍କୁ ଆଗରୁ କୋଭିଡ ହେଇଯାଇଛି, ସେମାନେ ଚୁପଚାପ ଘରେ ନ ବସିକିରି, ଯଦି ସେମାନଙ୍କର ଭୟ ଅଛି, ଯଦି ସେମାନେ ସଚେତନ, ସେମାନେ ନିୟମିତ ବ୍ୟବଧାନରେ ଡାକ୍ତରମାନଙ୍କର ପରାମର୍ଶ ନିଅନ୍ତୁ, ତାଙ୍କର କ'ଣ ପୋଷ୍ଟ କୋଭିଡ ସମସ୍ୟା ଦେଖାଯାଉଛି। ଇଏ ହେଲା ଗୋଟେ ଦିଗ। ଦ୍ୱିତୀୟ ଦିଗଟି ହେଲା ଯେ କରୋନା ଥିଲା, କରୋନା ଅଛି, କରୋନା ରହିବ, ତାର ବାରମ୍ବାର ଏମିତି ମ୍ୟୁଟେସନ ଚେଞ୍ଜ ହେଉଥିବ। ତା ଭିତରେ ଆମକୁ ଯୋଉ କଥା କରୋନା ଶିକ୍ଷା ଦେଇଥିଲା, ପ୍ରଥମ ପର୍ଯ୍ୟାୟରୁ ଆମେ ଯେମିତି ଥିଲୁ ସେଇଭଳି ଭାବରେ ଯଦି ଆମେ ଆମକୁ ମେଣ୍ଟେନ୍ ନ କରିବୁ, କ'ଣ ଆମକୁ ଗୋଟେ ସଚେତନ କରାହେଉଥିବ କି? ଆମକୁ ଗୋଟେ ସଚେତନ କରାହେଉଥିବ କି ଶହ ଶହ ବର୍ଷ ଧରିକିରି? କରୋନା ପରା ଆମକୁ ସଚେତନ କରେଇଗଲା 2020 ମସିହାରେ।
ଆଜ୍ଞା।
ତେଣୁ 2020ରେ ଆମେ ଯେମିତି ସଚେତନ ଥିଲୁ, ଏବେ ଯଦି ଟିକିଏ ତାର ଯଦି 50% ଯଦି ଆମେ ଯଦି କାମ କରିପାରିବୁ, ତାହେଲେ ଇଏ ସମସ୍ୟା ରହିବ ନାହିଁ।
ତେବେ ବ୍ୟକ୍ତିଗତ ସ୍ତରରେ ସଚେତନତାର ନିହାତି ଆବଶ୍ୟକ ରହିଛି।
ବ୍ୟକ୍ତିଗତ ସ୍ତରରେ ସଚେତନତା, ତା ସହିତ ସରକାରୀ ସ୍ତରରେ ଯୋଉଟା ସ୍ୱାସ୍ଥ୍ୟ ଭିତ୍ତିଭୂମି କଥା କୁହାଯାଉଛି, ଓଡ଼ିଶାରେ ସରକାରୀ ପରିସଂଖ୍ୟାନ ଅନୁଯାୟୀ 42% ଡାକ୍ତର ପଦବୀ ଖାଲି ପଡ଼ିଛି।
ଆଜ୍ଞା।
ସ୍ୱାସ୍ଥ୍ୟ ବିଭାଗରେ 10,000ରୁ ଅଧିକା ପଦବୀ ବିଭିନ୍ନ ପାହ୍ୟାରେ ଖାଲି ରହିଛି। ତେଣୁ ଇଏ ସମସ୍ତ ପୂରଣ କରାଯିବା ଦରକାର। ଆମେ ପୁରା ଏବେ ଏଭଳି ଅବସ୍ଥାରେ ଆସି ପହଞ୍ଚିଛୁ ଯେ ମେଡିକାଲ କଲେଜ, ସରକାରୀ ମେଡିକାଲ କଲେଜର ପ୍ରଫେସର ପୋଷ୍ଟ ପାଇଁକି DMET advertisement କାଢୁଛନ୍ତି, କ'ଣ ନା କଣ୍ଟ୍ରାକ୍ଚୁଆଲ ପ୍ରଫେସର ରହିବେ।
ଆଜ୍ଞା, ଆଜି ଆମେ ନେଇଛନ୍ତି।
ଧିକ୍ ଆମ ବ୍ୟବସ୍ଥା।
ଆଜ୍ଞା, ନିହାତି ଭାବରେ। ତେବେ ନୁଆ ଭାରିଆଣ୍ଟର ଭୟ ଘାରିଛି ଯେହେତୁ ଆମେ ତାକୁ ଆଜି ଟପିକରେ ଆଲୋଚନା ଭିତରେ ରଖିଛନ୍ତି, ତେବେ ଆସିବେ ଡକ୍ଟର ଚୌଧୁରୀଙ୍କ ପାଖକୁ। ଯେଭଳି ଭାବରେ ପ୍ରହ୍ଲାଦ ସାର୍ ମଧ୍ୟ କହୁଥିଲେ ଯେ ପୋଷ୍ଟ କୋଭିଡ ସିମ୍ପଟମରେ ଅନେକ ଲୋକ ଗୁରୁତର ହେଉଛନ୍ତି, ଅନେକ ଜୀବନହାନି ଘଟୁଛି ଅନେକ ମେଡିକାଲରେ। ବାସ୍ତବିକତା ଯଦି ଦେଖିବା, ଏଥିରେ କେତେ ସତ୍ୟତା ରହୁଛି? ବାସ୍ତବିକ କ'ଣ ଅଧିକ ଆଡମିସନ ରେଟ୍ ବଢିଯାଇଛି କି?
ନିଶ୍ଚିତ ଭାବରେ ପ୍ରହ୍ଲାଦ ସାର୍ ଯେମିତି କହିଲେ, ମୁଁ ତାଙ୍କ କଥା ପୁରା ଏକମତ।
ଆଚ୍ଛା।
ଯେମିତି ଆମର ରୋଗ ଯେତିକି ଥିଲା ବହୁତ ମାତ୍ରାରେ ଏଇ ପୋଷ୍ଟ କୋଭିଡ ପରେ କିମ୍ବା ଯୋଉଟା ପୋଷ୍ଟ କୋଭିଡ ଏରା ଗୋଟେ ହେଲା, ତ ନିହାତି ମାତ୍ରାରେ ବହୁତ ମାତ୍ରାରେ ଲୋକଙ୍କର ହସ୍ପିଟାଲ ଆସିବା କିମ୍ବା ଲୋକ ଗୁରୁତର ହବା କିମ୍ବା ରୋଗାକ୍ରାନ୍ତ ହବା, ସେସବୁ ବହୁତ ମାତ୍ରାରେ ଦେଖାଦେଇଛି। ଦେଖନ୍ତୁ, ଆମେ ଗୋଟେ ଦେଖୁଛେ ଯୋଉ ପୋଷ୍ଟ କୋଭିଡ ପରେ ବହୁତ ଲୋକଙ୍କର ଯୋଉମାନେ ସିରିୟସ୍ ହେଉଛନ୍ତି କି ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, ସେମାନଙ୍କର ବହୁତ ଲୋକ ଦେଖୁଛେ ବର୍ଷେ ଦେଢ ବର୍ଷ ଯାକେ ବି ତାଙ୍କ ଲଙ୍ଗସ କମ୍ପ୍ଲିଟ ରିକଭରି ହେଇପାରୁନି। ଏବେ ବି ତାଙ୍କୁ ଚାଲିଲେ ଥକା ଲାଗୁଛି, ଧଇଁ ସଇଁ ଲାଗୁଛି, ଦେହ ହାତ ଘୋଳା ବିନ୍ଧା ହଉଛି। ବହୁତ ଲୋକଙ୍କୁ ଦେଖୁଛେ ପୋଷ୍ଟ କୋଭିଡ ପରେ ବିଭିନ୍ନ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ବାହାରିଛି, ବିଭିନ୍ନ ହାର୍ଟ ପ୍ରୋବ୍ଲେମ ବାହାରିଛି। ତ ନିଶ୍ଚିତ କହିପାରିବା ସବୁ ସେଗମେଣ୍ଟରେ, କାହିଁକିନା ଯେତେବେଳେ ଡେଲ୍ଟାର ରୂପ ଆସିଲା, ପ୍ରଥମେ ଆଲଫା ସମୟରେ ସେଇଟା ଗୋଟେ କୋଭିଡ ଥିଲା, ଲଙ୍ଗସ ଇନଫେକ୍ସନ କରୁଥିଲା, ନିମୋନିଆ, ARDS, ventilator ଏଇସବୁ ଜିନିଷ କମ୍ପ୍ଲିକେସନ ହଉଥିଲା। କିନ୍ତୁ ଯେତେବେଳେ ଡେଲ୍ଟା ଆସିଲା, ସେ ରୋଗଟା ଆଉ ଲଙ୍ଗସ ରୋଗ ରହିଲାନି। ଆମେ ଯେମିତି କହୁଛେ କୋଭିଡ ଗୋଟେ ଶ୍ୱାସ ନଳୀ ଜନିତ ରୋଗ କିମ୍ବା ଲଙ୍ଗସ ସଂକ୍ରମଣ କରେ, ସେ ଆଉ ଖାଲି ଶ୍ୱାସନଳୀ ଜନିତ ରୋଗ କିମ୍ବା ନିମୋନିଆ ହେଇକି ରହିଲାନି, ସେ ମଲ୍ଟି ସିଷ୍ଟମକୁ ଇନଭଲଭମେଣ୍ଟ କଲା। ଆମେ ଦେଖିଛେ ବହୁତ ଲୋକ ନିମୋନିଆ ହେଇକି ପରବର୍ତ୍ତୀ ସମୟରେ ତାଙ୍କର ସେପ୍ସିସ୍ ହେଇଛି, ବ୍ଲଡ କ୍ଲଟିଂ ହେଇଛି, କାହାକୁ ଷ୍ଟ୍ରୋକ୍ ହେଇଛି, କାହାର କିଡନୀ ଫେଲିୟର ହେଇଛି, ହାର୍ଟ ପ୍ରୋବ୍ଲେମ ବାହାରିଛି, ବହୁତ ଲୋକ ବି ମାନେ ହାର୍ଟ ଚୋକ୍ ହେଇକି ବି ଡେଥ୍ ହେଇଛନ୍ତି। ତେଣୁ ବିଭିନ୍ନ ପ୍ରକାର ଏବେ ଆଉ କୋଭିଡ ଆଉ ନୁହେଁ କି ଗୋଟିଏ ମାନେ ସିଙ୍ଗଲ ସିଷ୍ଟମ ରୋଗ, ଏଟା ଗୋଟେ ମଲ୍ଟି ସିଷ୍ଟମ ରୋଗ। ହୁଏତ ଆମେ କହିପାରିବା ଯେହେତୁ ଆମେ ଗୋଟେ ଭ୍ୟାକ୍ସିନ ଦେଇଦେଲେ କିମ୍ବା ଗୋଟେ ଇମ୍ୟୁନିଟି ଲୋକମାନଙ୍କ ମଧ୍ୟରେ ଆସିଗଲା, ଓମିକ୍ରନ୍ ସମୟରେ ଏତେ ଆଉ ପ୍ରଭାବ ରହିଲା ନାହିଁ। ଯଦିଓ ଯୋଉ ଲୋକ ଗୁରୁତର ହେବା କଥା ବହୁତ ଗୁରୁତର ହେଇଛନ୍ତି, ଯୋଉମାନେ ଷ୍ଟେବୁଲ ହେବା କଥା ବହୁତ ଷ୍ଟେବୁଲ ହେଇଯାଇଛନ୍ତି। କିନ୍ତୁ ତାପରେ ବି ବହୁତ ଦେଖୁଛେ ଆମେ ଷ୍ଟେବୁଲ ହେଲା ପରେ ବି ଲୋକମାନଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ ହଉଛି। ବାରମ୍ବାର ଆମେ ଦେଖିଛେ ରିକରେଣ୍ଟ ଇନଫେକ୍ସନ ହେଇଛି, ବିଭିନ୍ନ ଭ୍ୟାରିଏଣ୍ଟ ଲୋକ ସଂକ୍ରମିତ ହେଇଛନ୍ତି, ମଲ୍ଟିପୁଲ ଷ୍ଟ୍ରେନରେ ବି ସଂକ୍ରମିତ ହେଇଛନ୍ତି, ରିଇନଫେକ୍ସନ, ବ୍ରେକ୍ ଥ୍ରୁ ଇନଫେକ୍ସନ ଏଗୁଡ଼ା ବି ସବୁ ଦେଖାଦଉଛି। ତ ଆଉ ଯାହା କହୁଥିଲି, ଲୋକଙ୍କର ବହୁତ ହାର୍ଟ ପ୍ରୋବ୍ଲେମ, ବହୁତ ହାର୍ଟ ସମସ୍ୟା ବି ତାପରେ ବହୁତ ମାତ୍ରାରେ ବଢିଯାଇଛି। ତ କହିପାରିବା କୋଉଠି ନା କୋଉଠି ମାନେ ଆମର ଯୋଉ ହସ୍ପିଟାଲ ଇନଫ୍ଲୋ କଥା କୁହନ୍ତୁ କିମ୍ବା ଲୋକ ହସ୍ପିଟାଲ ଆଡମିସନ ହବା, ରୋଗାକ୍ରାନ୍ତ ହବା, ଏସବୁ ତ ବହୁତ ମାତ୍ରା ଅଧିକା ବଢିଯାଇଛି। ଯଦିଓ କିଛି ମାତ୍ରାରେ କହିପାରିବା ଯୋଉଟା କି ଆମେ ଯେମିତି ମାସ୍କ ପିନ୍ଧାଟାକୁ ଆମେ ଯୋଉ କମ୍ପଲସରି କଲେ, ଲୋକ ଯୋଉ ମାସ୍କ ପିନ୍ଧିବା ଶିଖିଲେ, ତା ଦ୍ୱାରା ଆମର ଅନ୍ୟାନ୍ୟ ରୋଗ ବି ବହୁତ ମାତ୍ରାରେ କମିଯାଇଛି। ବାରମ୍ବାର ହାତ ଧୋଇବା ଦ୍ୱାରା ଏଇ ଯୋଉ ବ୍ୟବସ୍ଥା ସବୁ ଶିଖିଲେ, ଏଇ ଯୋଉ ସବୁ ବ୍ୟବହାର ସବୁ ଶିଖିଲେ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ତା ଦ୍ୱାରା ବିଭିନ୍ନ ପ୍ରକାର ସ୍କିନ୍ ଇନଫେକ୍ସନ, ବିଭିନ୍ନ ପ୍ରକାର ଫଙ୍ଗାଲ ଇନଫେକ୍ସନ କମିଯାଇଛି। ସଟଡାଉନ, ଲକଡାଉନ ଜାରି ହେଲା, ଲୋକମାନଙ୍କର ରୋଡ ଟ୍ରାଫିକ ଆକ୍ସିଡେଣ୍ଟ ଏଗୁଡ଼ା ସବୁ ବହୁତ ମାତ୍ରାରେ, ତ କିଛି ମାତ୍ରାରେ ରୋଗ, ବହୁତ ରୋଗ ଅଟକି ଯାଇଛି, ବହୁତ ରୋଗ ବି କିଛି ମାତ୍ରାରେ ବଢି ଯାଇଛି। ତ ଡିପେଣ୍ଡ କରୁଛି କୋଉ ସିଷ୍ଟମରେ କିଏ କାହାକୁ କେତେ ଗୁରୁତ୍ୱ ହଉଥିଲା, କିଏ କେତେ ସିରିୟସ ହଉଥିଲେ। ଏବଂ ସବୁବେଳ ପାଇଁ ହଉଛି ଯୋଉମାନେ ବୃଦ୍ଧ ଲୋକ ରହୁଛନ୍ତି, ଡାଇବେଟିସ୍ କିମ୍ବା ବ୍ଲଡ ପ୍ରେସର କି ଯୋଉମାନଙ୍କୁ କୌଣସି ହାର୍ଟ ରୋଗ ଅଛି, କ୍ରନିକ ଲଙ୍ଗସ ରୋଗ ଅଛି, ବ୍ରେନ୍ ଷ୍ଟ୍ରୋକ୍ ହେଇଛି, କ୍ୟାନ୍ସର ପେସେଣ୍ଟ ଯୋଉମାନେ କେମୋଥେରାପି ନେଉଛନ୍ତି, ବିଭିନ୍ନ ପ୍ରକାର ଇମ୍ୟୁନୋଥେରାପି ନେଉଛନ୍ତି, ସେମାନେ ସବୁବେଳ ପାଇଁ ଗୋଟେ ସମ୍ବେଦନଶୀଳ ବର୍ଗ ରହିବେ। କେବଳ କୋଭିଡ ନୁହେଁ, ଯେକୌଣସି ଭାଇରସ କିମ୍ବା ବ୍ୟାକ୍ଟେରିଆ ସେମାନେ ସଂକ୍ରମିତ ହେଲେ ଯେହେତୁ ଦେହରେ ଇମ୍ୟୁନିଟି କମ୍, ସେମାନେ ସବୁବେଳ ପାଇଁ ସମ୍ବେଦନଶୀଳ ବର୍ଗ ରହିବେ। କୋଭିଡରେ ଟିକେ ବହୁତ ଅଧିକା ସେମାନେ ରୋଗାକ୍ରାନ୍ତ ହେଇପାରନ୍ତି କିମ୍ବା ବେଶୀ ଗୁରୁତ୍ୱ ହେଇପାରନ୍ତି। ତେଣୁ ସେମାନଙ୍କ ପାଇଁ ସବୁବେଳ ପାଇଁ ସଚେତନ ବାର୍ତ୍ତା, ବରଂ ସେମାନେ ଅଧିକ ସଚେତନ ରହିବେ। ସଚେତନ ବାର୍ତ୍ତା ତ ସମାନ ସମସ୍ତଙ୍କ ପାଇଁ, ତେଣୁ ସେମାନଙ୍କୁ ଅଧିକ ସଚେତନ ହେବା ଦରକାର କେମିତି ସେମାନେ କୋଭିଡରୁ ବଞ୍ଚିକି ରହିବେ। କାହିଁକିନା ଆମେ କହିଛେ ବାରମ୍ବାର, ଦେଖନ୍ତୁ ବୁଷ୍ଟର ଡୋଜର ଗୁରୁତ୍ୱ ବହୁତ କିଛି ଅଛି। ଲୋକମାନେ ଯେମିତି ପ୍ରଥମ ଦୁଇଟି ଡୋଜ ନେଉଥିଲେ ଆଗ୍ରହ ସହିତ, ବୁଷ୍ଟର ଡୋଜ ନେବାକୁ ବହୁତ ପଛଘୁଞ୍ଚା ଦେଲେଣି। ତେଣୁ ଯଦି ଯେଉଁମାନେ ବୁଷ୍ଟର ଡୋଜ ନେଇନାହାନ୍ତି, ବୃଦ୍ଧ ବୟସ କିମ୍ବା ଅନ୍ୟାନ୍ୟ ରୋଗ ଅଛି, ତାଙ୍କ ଦେହରେ ପ୍ରାୟ 6 ମାସ ପରେ ଧୀରେ ଧୀରେ ଆଣ୍ଟିବଡି ମାତ୍ରା କମିଯାଉଛି। ଯଦି ସେମାନେ ସଂକ୍ରମିତ ହେଇଯାଆନ୍ତି ତ ନିହାତି ଭାବରେ ଗୁରୁତ୍ୱର ହେବେ କିମ୍ବା ହସ୍ପିଟାଲ ଆଡମିସନ ହେବେ, ଆଇସିୟୁ ରିକ୍ୱାରମେଣ୍ଟ ଦରକାର ପଡ଼ିପାରେ। ଯଦି ବି ସେ ଆକ୍ୟୁଟ ଫେଜ୍ ନହେଲା, ଯେମିତି ଆମେ ଆଲୋଚନା କରୁଛେ ଲଙ୍ଗ କୋଭିଡ ସିଣ୍ଡ୍ରୋମ, ଯଦି ବି ବାଇଚାନ୍ସ ଏତେ ଗୁରୁତ୍ୱ ନହେଲେ ଏଟା ଲଙ୍ଗ କୋଭିଡ ସିଣ୍ଡ୍ରୋମ ତାଙ୍କ ପାଖରେ ରହିଯିବ, ଲଙ୍ଗସ କିଛି ମାତ୍ରାରେ ଡ୍ୟାମେଜ ହେଇକି ରହିଯିବ, ହାର୍ଟ ବହୁତ ମାତ୍ରାରେ କମ୍ପ୍ରମାଇଜ, ଇଜେକ୍ସନ ଫ୍ରାକ୍ସନ କମିଯିବ। ତ ଏସବୁ କମ୍ପ୍ଲିକେସନ ହଉଛି। ତେଣୁ ସବୁର ମୂଳରେ ଗୋଟେ ଆମର ଉଦ୍ଦେଶ୍ୟ ହଉଛି କେମିତି ଆମେ ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିବା, ନିଜେ ସଂକ୍ରମିତ ହବାରୁ କେମିତି ବଞ୍ଚିବା, ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ ଯଦି ଆମେ
ପୂର୍ବରୁ ଯୋଉ ଭାରିଆଣ୍ଟସ୍ ଆମେ ଦେଖିଥିଲେ, ଆପଣ କହୁଥିଲେ ଯେ ମ୍ୟୁଟାଣ୍ଟ ଭାରିଆଣ୍ଟସ୍ ଅଧିକ ଡେଞ୍ଜରିୟସ୍ ହୋଇଥାଏ ଯଦି କମ୍ପେୟାର କରିବା ସବ୍ ଭାରିଆଣ୍ଟ ଅପେକ୍ଷା। ବର୍ତ୍ତମାନ ଯୋଉ ଭୟ ଦେଖାଦେଏ ସବ୍ ଭାରିଆଣ୍ଟର ଭୟ, ବର୍ତ୍ତମାନ ଯଦିଓ ଏହା ରିସର୍ଚ୍ଚ ଚାଲିଛି, ଏହା ଉପରେ ଆହୁରି ମଧ୍ୟ ଗବେଷଣା ଚାଲିଛି, ଏହାର କ'ଣ ସବୁ ସିମ୍ପଟମ୍ସ ଆସୁଛି, କ'ଣ ବା ଆସିବାକୁ ଯାଉଛି ତାହା ତ ବର୍ତ୍ତମାନ କହିହେବ ନାହିଁ ସଠିକ ଭାବରେ। କିନ୍ତୁ ଯଦି ଦେଖିବା କେତେ ଘାତକ ସାଜିବ, କାରଣ କୋଉଠି ନା କୋଉଠି ଆମେମାନେ ସମସ୍ତେ ଓମିକ୍ରନ୍କୁ ନେଇ ମଧ୍ୟ ଭୟ କରିଛନ୍ତି। ଓମିକ୍ରନ୍ ଏହା ସବ୍ ଭାରିଆଣ୍ଟ, ଏହା ସେଭଳି କିଛି ଘାତକ ସାଜିବ କି?
ଦେଖନ୍ତୁ, ବର୍ତ୍ତମାନ ଆମେ ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ କଥା କହୁଥିଲେ, ବର୍ତ୍ତମାନ ଯେତେବେଳେ ଗୋଟେ ଆଲଫାରୁ ଗୋଟେ ଡେଲ୍ଟା ଟ୍ରାନଜିସନ ହେଲା, ଡେଲ୍ଟା ଗୋଟେ ଓମିକ୍ରନ୍ ଟ୍ରାନଜିସନ ହେଲା, ସେତେବେଳେ କଣ ହଉଥିଲା ମାନେ 30-40 ପ୍ରକାର ସ୍ପାଇକ୍
କିଛି ଦିନ ପୂର୍ବରୁ ସାର୍ ଓମିକ୍ରନ୍ ଯେଉଁ ରେଟ୍ରେ ସ୍ପ୍ରେଡ୍ କରିଥିଲା, କ୍ୱିକଲି ସ୍ପ୍ରେଡ୍ କରୁଥିଲା, ଆପଣ ମଧ୍ୟ ଆସିଥିଲେ ଆମ ଷ୍ଟୁଡିଓକୁ, ଆପଣ ମଧ୍ୟ କହୁଥିଲେ, ଆମେ ସମସ୍ତେ ମଧ୍ୟ ଦେଖିଥିଲେ ଯେ ପ୍ରାୟତଃ ସମସ୍ତଙ୍କୁ ଓମିକ୍ରନ୍ ଆଟାକ୍ କରିଥିଲା, ଯେ ସେ ସମୟରେ କ୍ୱିକଲି ସ୍ପ୍ରେଡ୍ କରୁଥିଲା। ଏବେ ଯୋଉ ସବ୍ ଭାରିଆଣ୍ଟ ବାହାରିଛି ତାର ସେମିତି କିଛି ସିମ୍ପଟମ୍ସ ରହିବ କି?
ଆଶା ରହୁଛି। ଦେଖନ୍ତୁ, ମେନ୍ ଜିନିଷ ହଉଛି ଯେତେବେଳେ ଆମେ ଗୋଟେ ଭ୍ୟାରିଏଣ୍ଟରେ ସଂକ୍ରମିତ ହେଲେ, ସେ ଭ୍ୟାରିଏଣ୍ଟ ବିରୁଦ୍ଧରେ ଆମ ଦେହରେ ଆଣ୍ଟିବଡି କିମ୍ବା ଇମ୍ୟୁନିଟି ଆସିଗଲା, ତେଣୁ କିଛି ଦିନ ପାଇଁ ସେ ଭ୍ୟାରିଏଣ୍ଟ ଆଉ କିଛି ବିପଦ କରିପାରିଲା ନାହିଁ। ତାପରେ ଧୀରେ ଧୀରେ ଭାଇରସ କଣ କରେ, ଯେତେବେଳେ ଦେଖିଦେଲା କି ମଣିଷ ଶରୀରରେ ଅଲରେଡି ଇମ୍ୟୁନିଟି କି ଆଣ୍ଟିବଡି ପଳେଇ ଆସିଲାଣି, ସିଏ ନିଜକୁ ବଞ୍ଚେଇବା ଲାଗି ସିଏ ତା ଭିତରେ ରୂପ ଚେଞ୍ଜ କରିବ ଯେ ମୁଁ କୋଉ ରୂପ ନେଲେ ସେ ଆଣ୍ଟିବଡିଟାକୁ ଭେଦ କରି ମଣିଷମାନଙ୍କୁ ସଂକ୍ରମିତ କରିପାରିବି। ତେଣୁ ଯେତେବେଳେ ନୂଆ ଭ୍ୟାରିଏଣ୍ଟ ଆସେ, ନିଶ୍ଚିତ ଭାବରେ ଯଦି ମ୍ୟୁଟାଣ୍ଟ ଭ୍ୟାରିଏଣ୍ଟ ଆସିଲା ତ ସେଇଟା ବହୁତ ବିପଜ୍ଜନକ ହବ, କାହିଁକିନା ତା ସ୍ପାଇକ୍ ପ୍ରୋଟିନରେ ବହୁତ କିଛି ମେଜର ମ୍ୟୁଟେସନ ହେଇଥାଏ। ଆଉ ଯୋଉ ସ୍ପାଇକ୍ ପ୍ରୋଟିନ୍ ସବୁବେଳେ ଆମ ପାଇଁ ଆମେ କହିଛେ, ମଣିଷ ଶରୀର ପଶିବା ପାଇଁ ସେଇ ଯୋଉ ରିସେପ୍ଟର ସ୍ପାଇକ୍ ପ୍ରୋଟିନଟା ହିଁ ଗୋଟେ ଭାଇରସର ମୁଖ୍ୟ ଅସ୍ତ୍ର।
ଆଚ୍ଛା।
ତ ଯଦି ସେଠି ମେଜର ମ୍ୟୁଟେସନ ହେଇଯାଏ ତ ସେଇଟା ଘାତକ ହେଇଥାଏ, ଏଇଟା ମ୍ୟୁଟାଣ୍ଟ ଷ୍ଟ୍ରେନ୍ ହୁଏ। କିନ୍ତୁ ଏଗୁଡ଼ା କ'ଣ ଓମିକ୍ରନର ସବୁ ସବ୍ ଭ୍ୟାରିଏଣ୍ଟ, ମାନେ ପାଖାପାଖି ସ୍ପାଇକ୍ ପ୍ରୋଟିନ୍ ଗୁଡ଼ା ପାଖାପାଖି ସେମ୍ ମ୍ୟୁଟେସନ ହେଇକି ଅଛି, ବହୁତ କିଛି ଚେଞ୍ଜେସ୍ ହେଇନି।
ଓକେ।
କିଛିଟା ଜେନେଟିକ୍ ମ୍ୟାଟେରିଆଲ ଯୋଉଟା ଆମର ଯୋଉଟା ଭାଇରସ ଆମେ ଦେଖୁ, ଗୋଟେ ସ୍ପାଇକ୍ ପ୍ରୋଟିନ୍ ପୃଷ୍ଠ ଭାଗରେ ରହିଲା, ମଝି ଭାଗରେ ନ୍ୟୁକ୍ଲିୟସ୍ କି ତାର ଜେନେଟିକ୍ ଯୋଉ ମ୍ୟାଟେରିଆଲ ରହିଲା, ସେଥିରେ କିଛି ପ୍ରକାର ଚେଞ୍ଜେସ୍ ହେଇଥାଏ। କିନ୍ତୁ ଯୋଉ BA.2.75 କଥା କରାହଉଛି, ସେଠି WHO କହୁଛନ୍ତି ହୁଏତ ଆଶା ରହୁଛି କି ଏଟା ସ୍ପାଇକ୍ ପ୍ରୋଟିନ୍ କିଛିଟା ମ୍ୟୁଟେସନ ହେଇଥିବ।
ଓକେ।
କୋଉ କୋଉ ଜାଗାରେ କେତେ ମ୍ୟୁଟେସନ ହେଇଛି ତା ନେଇ ରିସର୍ଚ୍ଚ ଚାଲିଛି।
ଆଚ୍ଛା।
ଯଦି ସ୍ପାଇକ୍ ପ୍ରୋଟିନ୍ ମ୍ୟୁଟେସନ ହେଲା ତ ନିହାତି ଭାବରେ ଇଏ ପୁରୁଣା ଓମିକ୍ରନ୍ BA.2 variant ଅଧିକ ସଂକ୍ରମଣଶୀଳ ହବ, ଅଧିକ କ୍ଷିପ୍ରଗତିରେ ବ୍ୟାପିବ, ସଂକ୍ରମଣଶୀଳ କ୍ଷମତାଟା ନିଶ୍ଚିତ ଅଧିକ ରହିବ।
ଆଚ୍ଛା, ତେବେ ଭୟ ରହିଛି କୋଉଠି ନା କୋଉଠି, ଆମକୁ ଅଧିକ ସଚେତନତାର ଆବଶ୍ୟକତା ମଧ୍ୟ ରହିଛି। ତେବେ ଗୌରାଙ୍ଗ ସାର୍, କିଛି ଦିନ ତଳେ ଯୋଉ ଦେଖିବା ICMR ଯୋଉ ଷ୍ଟଡି କରିଥିଲା, 50% ଲୋକଙ୍କ ଦେହରେ ହର୍ଡ ଇମ୍ୟୁନିଟି ସୃଷ୍ଟି ହୋଇସାରିଥିଲା। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳିଆ ଉଦ୍ବେଗଜନକ ସ୍ଥିତି ହେବାକୁ ଯାଉଛି, ସେ ହର୍ଡ ଇମ୍ୟୁନିଟିର ପ୍ରଭାବ କେତେ ରହିବ?
ଗୋଟେ କଥା ଦେଖନ୍ତୁ ଯେ ଆମେ ଯଦି ମୂଳରୁ ସେଇଟାକୁ ଅଧିକା ଫୋକସ୍ କରିଥାନ୍ତୁ ଭଲ ହେଇଥାନ୍ତା। କାରଣ ହେଉଛି ଯେ ଏନି ଭେରିଏଣ୍ଟ ହଉ କିମ୍ବା ଏନି ନୂଆ ଭାଇରସ ଉପରେ ଯଦି ଆମର ନ୍ୟାଚୁରାଲ ଇମ୍ୟୁନିଟିଟା ହେଉଛି, ସେଟା ଅଧିକା ଦିନ ସଷ୍ଟେନ୍ କରେ।
ଆଚ୍ଛା ଆଜ୍ଞା।
ନ୍ୟାଚୁରାଲ ୱେରେ ଯଦି ହେଉଛି, ଏଟା ନେଚରର ଫିଲୋସଫି। କିନ୍ତୁ ଯଦି ଆମେ ଯୋଉ ପ୍ରକାରର ଭ୍ୟାକ୍ସିନ ଦଉଛୁ, ଆମେ ଭ୍ୟାକ୍ସିନକୁ ବହୁତ ଥର ପରୀକ୍ଷା କଲା ପରେ ଦେଖୁଛୁ କେତେବେଳେ, ଏବଂ ସେଟାକୁ ମଧ୍ୟ ଭ୍ୟାକ୍ସିନ ବି ସମସ୍ତଙ୍କୁ ସମାନ ପ୍ରକାର ପ୍ରଭାବ ପକାଉନି, ତାର ଜିନ୍ ଉପରେ ଡିପେଣ୍ଡ କରୁଛି।
କାରଣ ସାର୍ ମଧ୍ୟ ଗୋଟେ ଏପିସୋଡରେ ମଧ୍ୟ କହିଥିଲେ ଯେ ଗୋଟେ ଭ୍ୟାକ୍ସିନ ତିଆରି କରିବାକୁ ସାର୍ ଆପଣଙ୍କର ହୁଏତ ବୋଧେ ମନେ ଥିବ ଯେ 7ରୁ 8 ବର୍ଷ ସମୟ ଲାଗେ, କିନ୍ତୁ ଆମକୁ ଗୋଟେ ବର୍ଷ ଭିତରେ ଏହାକୁ ରୂପରେଖ ଦେବାକୁ ପଡିଛି।
ହଁ, ତେଣୁ ଏମର୍ଜେନ୍ସି ଯେହେତୁ ବହୁତ ଆବଶ୍ୟକ ଥିଲା, ଏମର୍ଜେନ୍ସି ଆମେ ବହୁତ ଗୁଡାକ ପ୍ରୋଟୋକଲକୁ ବାହାରକୁ ଯାଇକି ଆମେ ଭ୍ୟାକ୍ସିନ କଲୁ, ସେଟା ସେଇ ସମୟରେ ଆବଶ୍ୟକତା ଥିଲା, ସେଥିରେ ଆମେ ପ୍ରଶ୍ନ ଉଠାଉନୁ।
ତାପରେ ମଧ୍ୟ ଆଜ୍ଞା।
କାହିଁକି ନା ପ୍ରଶ୍ନ ହଉଛି ଯେ ଆମେ ଯୋଉ ଭ୍ୟାକ୍ସିନ ଯୋଉ ଭଳିଆ ଭାବରେ ଦେଲୁ ଏବଂ ଆମେ ବହୁତ ସମୟରେ ଅଲଗା ଅଲଗା ତଥ୍ୟ ସରକାର ବିଭିନ୍ନ ଆକଳନରୁ ଜଣାପଡ଼ିଲା, କେତେବେଳେ କହିଲେ ଇଏ ଆପଣଙ୍କର 80% କାମ ଦଉଛି, କେତେବେଳେ ଇଏ 50% କାମ ଦଉଛି। ତେଣୁ ରିଏଲ ତଥ୍ୟ ମଧ୍ୟ ଆପଣ ପାଇବେନି, ସରକାର ଆମ ଉପରେ ଉପସ୍ଥାପନ କରିନାହାନ୍ତି। କିନ୍ତୁ ଏଇଟା ସତ୍ୟ ଯେ ଯୋଉମାନେ ନ୍ୟାଚୁରାଲ ଇମ୍ୟୁନିଟି ହେଇଛି ସେଇଟା ନିଶ୍ଚିତ ଭାବରେ ତାଙ୍କୁ ଅଧିକା ପ୍ରୋଟେକ୍ସନ ଦବ ଏବଂ ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି ସେଇଟାକ ସେତେ ବେଶୀ ଦଉନି। କାହିଁକିନା କିଛି ଜାଗାରେ ଦେଖାହଉଛି କିଛିଙ୍କ କ୍ଷେତ୍ରରେ 30 ଦିନ ପରେ କମୁଛି, କିଛି ଜଣଙ୍କ ପାଖରେ 6 ମାସ ଯାକେ ଯାଉଛି, କେତେ ଜଣଙ୍କର 7-8 ମାସ ବି ଯାଉଛି। କିନ୍ତୁ ଇଏ ଗୋଟେ ହଉଛି ହୁଏତ ଯେ ସିଷ୍ଟମ ତିଆରି କରାହଉଛି, ଆମେ ନ୍ୟାଚୁରାଲକୁ ମୂଳରୁ ଫୋକସ୍ କଲୁନି ଏବଂ ସେକେଣ୍ଡ ଆମେ ତିଆରି କଲୁ ଯେ ଆମେ ଲୋକକୁ ଭ୍ୟାକ୍ସିନ ଓରିଏଣ୍ଟେଡ କରେଇଲୁ ଏବଂ ଏଇଟାକୁ ଡିପେଣ୍ଡ କରୁଛି ମାର୍କେଟ ଉପରେ ଆପଣଙ୍କର। କାହିଁକିନା ସରକାର ମଧ୍ୟ ଯଦି ଚାହୁଁଛନ୍ତି ଯେ ନାଇଁ ରିଏଲି ଭ୍ୟାକ୍ସିନ କାମ ଦଉଛି ଏବଂ ଭ୍ୟାକ୍ସିନ ଲୋକ ନେଲେ ଆମେ ରିଏଲି ପ୍ରୋଟେକ୍ଟ କରିପାରିବା, ତାହେଲେ ଭ୍ୟାକ୍ସିନକୁ କାହିଁକି ଓପନ ମାର୍କେଟ ମାନେ ଫ୍ରି କଲେ ନାହିଁ? ତେଣୁ ଦ୍ୱନ୍ଦ୍ୱ ହଉଛି ଯେ ଲୋକମାନଙ୍କୁ ଗୋଟେ ଏକ୍ୱେଣ୍ଟେଡ କରେଇକିରି ପୁଣି ଗୋଟେ ମାର୍କେଟ ହାତରେ ଛାଡ଼ି ଦିଆଗଲା ଯେ ଜୀବନ ସାରା ଆମେ ଲୋକମାନେ ପଇସା ଦେଇକିରି ଭ୍ୟାକ୍ସିନ ନେବେ ଏବଂ 6 ମାସକୁ ବର୍ଷେକୁ ଏଭଳିଆ ଚାଲିବ ଏବଂ ଲୋକମାନେ ସେଥିରେ ଖର୍ଚ୍ଚାନ୍ତ ହେବେ ଏବଂ ଭ୍ୟାକ୍ସିନର ସେଇଭଳିଆ ତଥ୍ୟ ମଧ୍ୟ ସରକାର ଆମ ଆଗରେ ରଖୁନାହାନ୍ତି।
କିନ୍ତୁ ସାର୍, ଯୋଉ ଭ୍ୟାକ୍ସିନ ଆମେ ନେଇସାରିଛନ୍ତି, ଡବଲ ଡୋଜ୍ ଭ୍ୟାକ୍ସିନ ବୋଧହୁଏ ସମସ୍ତେ ପ୍ରାୟତଃ ନେଇସାରିଥିବେ, ତାର ପ୍ରଭାବ ବର୍ତ୍ତମାନ ସମୟରେ ଆମ ବଡି ଉପରେ କେମିତି ରହିଛି, ତାହା କେମିତି କଣ ଜାଣିବା?
ସେଇଟା ତ ସରକାର ଯୋଉ ଏବେ ICMR ତଥ୍ୟ ଆସୁଛି ଯେ ସେ ଭ୍ୟାକ୍ସିନ ମୂଳରୁ କୁହାହଉଛି ଯେ ହାର୍ଡଲି 6 ମନ୍ଥ ଯାକେ ରହୁଛି। କାହିଁକିନା ଇଏ ହଉଛି ତିଆରି କରାହେଇଛି ସେଇଭଳିଆ ଯେ ଆପଣଙ୍କର ଭ୍ୟାକ୍ସିନକୁ 6 ମନ୍ଥ ଯାକେ ତିଆରି କରିକି ରଖିଲେ ଯେ ନେକ୍ସଟ ଡୋଜ ସେମାନେ ନେବେ ଏବଂ ଯୋଉ ମାର୍କେଟ ମାନେ ୟାକୁ ତିଆରି କରୁଛନ୍ତି ସେମାନେ ଅଧିକା ପ୍ରଫିଟକୁ ନେବେ। ଆମେ ଏଇ ଭ୍ୟାକ୍ସିନ ସେଇଭଳିଆ ତିଆରି କରିନୁ। ଏ ଭ୍ୟାକ୍ସିନକୁ ଆମେ ପ୍ରାୟ ଯୋଉ ଯେତିକି ବି ଭ୍ୟାକ୍ସିନ ଆସିଛି ତାର ମ୍ୟାକ୍ସିମମ୍ ଆପଣଙ୍କର ଇମ୍ୟୁନିଟି 6 ମନ୍ଥ ଯାକେ କୁହାହଉଛି। ଅଲଗା ଯୋଉ ଭ୍ୟାକ୍ସିନ ଯୋଉଟାକ ଆମ ଦେଶରେ ବି ନାହିଁ, ସିଏ ବି ସେଇଆ। କାହିଁକିନା ଇଏ ଗୋଟେ ହଉଛି ସାଇକେଲରେ ଲୋକଙ୍କୁ ଏବଂ ଇଏ ବି ମଧ୍ୟ ପ୍ରକ୍ରିୟା ଯୋଉ ବଢେଇବା ବଢୁଛି ଏ ସବୁ ଗୋଟେ ପାର୍ଟ। କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ ସରକାର କହିଦେଲେ ଯେ ନାଇଁ ବୁଷ୍ଟର ଡୋଜ ଆପଣମାନେ ଲୋକ କିଣିକି ନେବେ, ଆପଣଙ୍କର କିଣିଲେନି। ଇଭେନ ରିସେଣ୍ଟ ଏବେ ଜାପାନରେ ଦେଖନ୍ତୁ, ଗତକାଲି ସେମାନେ 19 ଲାକ୍ସ ଡୋଜ ଆପଣଙ୍କର ନଷ୍ଟ କରିଛନ୍ତି, କାହିଁକିନା ଲୋକ ଆଉ ନେଲେନି ଭ୍ୟାକ୍ସିନ ଜାପାନରେ। ତେଣୁ ସେଇ ସେମ୍ ହଉଛି। ତେଣୁ ଇଏ ହୁଏତ ଗୋଟେ ଏ ବଢେଇବା ପ୍ରକ୍ରିୟା ହଉଛି ଲୋକମାନଙ୍କୁ ପୁଣି ଭୟଭୀତ କରିବା, ପୁଣି ମାର୍କେଟରୁ ଭ୍ୟାକ୍ସିନ କିଣିବା ପାଇଁ, ମାର୍କେଟରେ ଯୋଉମାନେ ଭ୍ୟାକ୍ସିନ ତିଆରି କରୁଛନ୍ତି ତାକୁ ସହାୟତା ପାଇଁ ଏ ଗୋଟେ ଯୋଜନା ହେଇଥାଇପାରେ ଯେ କାହିଁକିନା ଏବଂ ସେଇଭଳିଆ ତିଆରି କରାଯାଇଛି ଭ୍ୟାକ୍ସିନକୁ ଯେ 6 ମାସ ପରେ ୟାର ଇମ୍ୟୁନିଟି ପୁଣି କମି ଆସିବ, ପୁଣି ଆପଣଙ୍କୁ ଆଉଥରେ ବୁଷ୍ଟର ଡୋଜ ଜୀବନ ସାରା ନେବା ପାଇଁ ପଡିବ। ଏବେ ଏପର୍ଯ୍ୟନ୍ତ ଆମେ ବିଧିବଦ୍ଧ ତଥ୍ୟ ରଖୁନୁ କିମ୍ବା ରିସର୍ଚ୍ଚ କରୁନୁ ଯେ ଭ୍ୟାକ୍ସିନର ଏଣ୍ଟି ଯୋଉ ପ୍ରଭାବ କେତେ ଦୂର ପଡୁଛି। ଆମେ କହିପାରିବାନି ଯୋଉ ପୋଷ୍ଟ ସିଣ୍ଡ୍ରମ ଯୋଉ ସିମ୍ପଟମ ଦେଖାଯାଉଛି ଲୋକଙ୍କ ଭିତରେ, ସେଇଟା ଯେ ତାର କୋଭିଡ ପାଇଁ ହଉଛି ନା ତାର ଭ୍ୟାକ୍ସିନ ପାଇଁ ହଉଛି, ତା ଉପରେ ସେଇଭଳିଆ କୌଣସି ଡିଟେଲ ଷ୍ଟଡି ହେଇନି ଏବଂ ହବା ନିହାତି ଆବଶ୍ୟକତା ଅଛି। କେତେ ଲୋକଙ୍କୁ ଭ୍ୟାକ୍ସିନ ନେଲା ପରେ, କାହିଁକିନା ଆଜି ପର୍ଯ୍ୟନ୍ତ ପୃଥିବୀରେ କୌଣସି ଗୋଟେ ଭ୍ୟାକ୍ସିନ ବାହାରିନି ଯୋଉଟାକ 100% ସେଫ୍। ୟାର ମଧ୍ୟ ସେଇଭଳିଆ ସ୍ଥିତି ଥିବ, କିନ୍ତୁ ସେଇ ଷ୍ଟଡି ଏପର୍ଯ୍ୟନ୍ତ ସରକାର କରୁନାହାନ୍ତି ଏବଂ ଯୋଉ ଲଙ୍ଗ ସିମ୍ପଟମ ଦେଖାଦଉଛି ସେଗୁଡାକ ଭ୍ୟାକ୍ସିନ ପ୍ରଭାବରେ ହଉଛି କିମ୍ବା ଆପଣଙ୍କର ନ୍ୟାଚୁରାଲ ଯୋଉ ଭାଇରସର ପ୍ରଭାବ ରହିଛି, ତାର ଗୋଟେ ବିଧିବଦ୍ଧ ଷ୍ଟଡିର ମଧ୍ୟ ଆବଶ୍ୟକତା ରହିଛି।
କିନ୍ତୁ ତା ସହିତ କୋଉଠି ନା କୋଉଠି ସମସ୍ତେ ଆମେ ଭ୍ୟାକ୍ସିନେଟ୍ ହେବା ପରେ କୋଉଠି ନା କୋଉଠି ଯେତେବେଳେ ଟେଷ୍ଟ ହେଇଥିଲା, ହର୍ଡ ଇମ୍ୟୁନିଟି ବୃଦ୍ଧି ପାଇବା ଭଳି ମଣିଷ ଦେଖିବାକୁ ମିଳିଥିଲା। ତା ସହିତ ଆମେ କୋଉଠି ନା କୋଉଠି ପ୍ରତିହତ କରିପାରିଛୁ କରୋନାକୁ, ଏହା ମଧ୍ୟ କୋଉଠି ନା କୋଉଠି ଆମେ ଅସ୍ୱୀକାର କରିପାରିବା ନାହିଁ। କିନ୍ତୁ ତା ସହିତ ଆଉ ଗୋଟେ କଥା ପ୍ରହ୍ଲାଦ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି, ଯେ ଡବଲ ଡୋଜ୍ ପାଇଁ ଯେତିକି ସଚେତନତା ପ୍ରଚାର ପ୍ରସାର କରାଯାଉଥିଲା, ଲୋକମାନଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳୁଥିଲା, ବୁଷ୍ଟର ଡୋଜ୍ ପାଇଁ ସେଭଳି କିଛି ଉତ୍ସାହ ଦେଖିବାକୁ ମିଳୁନାହିଁ କିମ୍ବା ସେଭଳି କୌଣସି ପ୍ରକାର ପ୍ରଚାର ପ୍ରଚାରର ବ୍ୟବସ୍ଥା ମଧ୍ୟ ପ୍ରସାରର କରାଯାଉଥିବା ମଧ୍ୟ ଦେଖିବାକୁ ମିଳୁନାହିଁ ସରକାରଙ୍କ ତରଫରୁ।
ହଁ, ଆମେ ଦେଖିଛେ ଯେତେବେଳେ ପ୍ରଥମେ ଭ୍ୟାକ୍ସିନ୍ କାମ ଆରମ୍ଭ ହେଲା, ଫାଷ୍ଟ ଡୋଜ୍ କିମ୍ବା ସେକେଣ୍ଡ ଡୋଜ୍ ପାଇଁ ଲୋକମାନେ କେମିତି ଯାଇକିରି ଯେଉଁ ଭ୍ୟାକ୍ସିନେସନ୍ ସେଣ୍ଟର ଆଗରେ ଦିନ ରାତିରୁ ଯାଇକିରି ଲାଇନ୍ ଲଗେଇକି ରହୁଥିଲେ, ପୁଣି ତାଙ୍କର ପାଳି ପଡ଼ୁନଥିଲା। ତା ପରଦିନ ରାତିରୁ, ତା ପରଦିନ ରାତିରୁ ଜଣେ ଜଣେ ଲୋକ 3-4 ଥର ଲାଇନ୍ ଲଗେଇବା ପରେ ତାଙ୍କୁ ଭ୍ୟାକ୍ସିନ୍ ମିଳିବାର ସୁଯୋଗ ମିଳୁଥିଲା ତାଙ୍କୁ। ତାପରେ ଯେତେବେଳେ ଆସିଗଲା, ଫାଷ୍ଟ ଡୋଜ୍ ଗଲା, ସେକେଣ୍ଡ ଡୋଜ୍ ଗଲା, ସେକେଣ୍ଡ ଡୋଜ୍ ପରେ ଯେତେବେଳେ ବୁଷ୍ଟର ଡୋଜ୍ କଥା ଉଠିଲା, ପ୍ରଥମେ ପ୍ରଥମେ ବୁଷ୍ଟର ଡୋଜ୍ ପାଇଁ ବି ଯେଉଁ ବିଭିନ୍ନ କ୍ୟାଟେଗୋରୀ କରି ଦିଆଗଲା, ପ୍ରଥମେ ପ୍ରଥମେ ବୁଷ୍ଟର ଡୋଜ୍ ପାଇଁ ନିଆହେଉଥିଲା। କିନ୍ତୁ ତାପରେ ଦେଖାଗଲା ଯେ ଯେତିକି ଲୋକ ଫାଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ନେଇ, ସେକେଣ୍ଡ ଡୋଜ୍ ଯେତିକି ଲୋକ ନେଇସାରିଛନ୍ତି, ସେତିକି ଲୋକ ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ନେଉନାହାନ୍ତି। ସେତିକି ତାର ଅଧା ଲୋକ ବି ଏପର୍ଯ୍ୟନ୍ତ ବୁଷ୍ଟର ଡୋଜ୍ ବି ନେଇନାହାନ୍ତି।
ନେଇନାହାନ୍ତି।
ତେଣୁ ଇଏ ଗୋଟେ ଯଦି ଭ୍ୟାକ୍ସିନ୍ ଆମକୁ ପ୍ରୋଟେକ୍ଟ କରୁଛି ବୋଲି ସାଇଣ୍ଟିଷ୍ଟ ମାନେ କୁହନ୍ତି, ତାହେଲେ ସରକାର କାହିଁକି ପୁଣି ସେଭଳି ଭାବରେ ବ୍ୟବସ୍ଥା କରୁନାହାନ୍ତି ଯେ ଯେଉଁମାନଙ୍କୁ ଦିଆହେଇଛି ସେକେଣ୍ଡ ଡୋଜ୍ ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଇବା ପାଇଁ? ଆଉ ଗୋଟେ
କାରଣ ଆମେ ଏଇ କଥା ବର୍ତ୍ତମାନ ଏଥିପାଇଁ ଉଠାଉଛୁ, ଯେତେବେଳେ ସତର୍କତାର ଘଣ୍ଟି ବାଜି ସାରିଛି WHO ତରଫରୁ, ଆମକୁ ବିଫୋର ଟାଇମ୍ ଯଦି ଆମକୁ ପ୍ରିକସନ ନେଇଯାଇପାରିବା, ହୁଏତ ଆମେ ଆଗକୁ ନିହାତି ଭାବରେ ଆକୁ ଟ୍ୟାକଲ କରିବାକୁ କିମ୍ବା ପ୍ରତିହତ କରିବାକୁ କୋଉଠି ନା କୋଉଠି ସାମ୍ନାକୁ ନିଜକୁ ସୁଦୃଢ କରିପାରିବା ସାର୍।
ଏକଦମ ଠିକ, ଏକଦମ ଠିକ କଥା, ଏକଦମ ଠିକ କଥା, ସେଟା ଏକଦମ ଠିକ କଥା।
ଆଜ୍ଞା।
ତ ଏପର୍ଯ୍ୟନ୍ତ କରୋନା ସଂକ୍ରାନ୍ତରେ ଷ୍ଟଡି ଚାଲିଛି, ଏପର୍ଯ୍ୟନ୍ତ କରୋନା ପାଇଁ ନିର୍ଦ୍ଦିଷ୍ଟ ମେଡିସିନ କିଛି ବାହାରି ନାହିଁ।
ଷ୍ଟଡି ତ ଚାଲିଛି, ଯୋଉ ନୁଆ ଭାରିଆଣ୍ଟ ମଧ୍ୟ ବାହାରିଛି, ସବ୍ ଭାରିଆଣ୍ଟ ଆଜ୍ଞା BA.2.2.75, ତାହା କେତେ ଘାତକ ସାଜିବ ତାହା ତ ଆମେ କହିପାରିବା ନାହିଁ।
ଷ୍ଟଡି ଚାଲିଛି, ରିସର୍ଚ୍ଚ ଚାଲିଛି, ରିସର୍ଚ୍ଚ ଚାଲିଛି,
କିନ୍ତୁ ବର୍ତ୍ତମାନ ଯଦି ଯାହା ସ୍ଥିତି ରହିଛି, ଉଦ୍ବେଗଜନକ ସ୍ଥିତି ହବ କି ନାହିଁ ସେ କଥା ତ ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ ଯାହା ଷ୍ଟାଟସ୍ ରିପୋର୍ଟ ଆସୁଛି, 400 ଗତକାଲି ବାହାରିଥିଲା, ଆଜି 428 ମଧ୍ୟ ଛୁଇଁଛି।
ବଢି ବଢି ଚାଲିଛି, ବଢି ବଢି ଚାଲିଛି।
କାରଣ ବର୍ତ୍ତମାନ ଯାହା ପାଣିପାଗର ଯୋଉ ପ୍ରକାର ପରିବର୍ତ୍ତନ ମଧ୍ୟ ଆସୁଛି, ମୌସୁମୀ ଆସିସାରିଛି, ମନସୁନ ଆସିଯାଇଛି, ଏହାର ପ୍ରଭାବରେ ଆଜ୍ଞା ଏହା ମଧ୍ୟ କୋଉଠି ନା କୋଉଠି ଆଜ୍ଞା ହଁ
ଇଏ ଯେତିକି ଆସିଛି, ଇଏ ଯେତିକି ଆସିଛି ସେତିକି ନୁହେଁ, ତାର ଢେର ଅଧିକ ଗୁଣ ହେଉଛି, କିନ୍ତୁ ଟେଷ୍ଟିଂ କମ୍ ରହୁଛି, ଟେଷ୍ଟିଂ କମ୍ ରହୁଛି। ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ମୋର ଜଣେ ବନ୍ଧୁଙ୍କ ଘରେ ତାଙ୍କୁ 3 ଜଣଙ୍କୁ ଜ୍ୱର, 3 ଜଣଙ୍କୁ ଜ୍ୱର ଭିତରେ କେହି ଡାକ୍ତରଙ୍କ ପାଖକୁ ଯାଇନାହାନ୍ତି।
ଟେଷ୍ଟିଂ କରିନାହାନ୍ତି। ଓକେ,
ଡାକ୍ତରଙ୍କ ପାଖକୁ କେହି, 3 ଜଣଙ୍କୁ ଘରେ ଜ୍ୱର, କେହି ଡାକ୍ତରଙ୍କ ପାଖକୁ ଯାଇନାହାନ୍ତି।
ଆଚ୍ଛା
ସବୁ ମେଡିସିନ ଦୋକାନରୁ ଫୋନ କରିକି ଔଷଧ ଆଣିକି ଘରେ ଖାଉଛନ୍ତି। କେହି ତା ଦେହରେ ସେ ଯୋଉ କରୋନା ପାଇଁ ଯୋଉ ତାଙ୍କର ଇଏ ଅଛି, ଯୋଉ ଔଷଧ ଖାଇବା କଥା ତା ବି ନୁହଁ, ସାଧାରଣ ପାରାସିଟାମଲରେ କାମ ଚାଲିଛି।
ଆଚ୍ଛା
ମୁଁ ଗଲା କାଲି ବିରକ୍ତ ହେବା ପରେ ସେଠୁ ଜଣଙ୍କର ଟେଷ୍ଟିଂ କଲା ବେଳକୁ ବାହାରିଲା ପଜିଟିଭ।
ହୁଁ ହୁଁ
ଆଜି ଜଣାପଡ଼ିଲା ଯେ ଗଲା କାଲି ଟେଷ୍ଟିଂ ହେଇଥିଲା, ଆଜି ଜଣାପଡ଼ିଲା ଜଣଙ୍କର ପଜିଟିଭ। ତାପରେ ଆଜି ଅନ୍ୟ 2 ଜଣଙ୍କର ଟେଷ୍ଟିଂ ହେଉଛି। ତାହେଲେ ଯଦି ଭୁବନେଶ୍ୱରରେ ଏଭଳି ଅବସ୍ଥା ହେଉଛି, ଚିନ୍ତା କରନ୍ତୁ ମାଲକାନଗିରିର ଆଭ୍ୟନ୍ତରୀଣ ଅଞ୍ଚଳରେ, କେଉଁଝରର ଆଭ୍ୟନ୍ତରୀଣ ଅଞ୍ଚଳରେ, ନଗଡ଼ା ଗାଁରେ କି ଅବସ୍ଥା ହେଉଥିବ
ଆଜ୍ଞା। ତଥାପି ସାର୍ ଯଦି କହିବା ସବୁ ଥଣ୍ଡା ଜ୍ୱର ସିମ୍ପଟମ୍ ଆମେ କରୋନା ସିମ୍ପଟମ୍ ବୋଲି ତ କହିପାରିବା ନାହିଁ, କିନ୍ତୁ ତଥାପି ଯଦିଓ ବର୍ତ୍ତମାନ ପାଣିପାଗରେ ପରିବର୍ତ୍ତନ ଆସିଛି, କୋଉଠି ନା କୋଉଠି ଭାଇରାଲ ଇନଫେକ୍ସନ ହବାର ନିହାତି ଭାବରେ ଆଜ୍ଞା, କିନ୍ତୁ ହଁ ନିହାତି ଭାବରେ ଟେଷ୍ଟିଂ କରାଇ ନେବା ଦରକାର, ଡାକ୍ତରଙ୍କ ପରାମର୍ଶ ନିହାତି ଭାବରେ ନେଇଯିବା ଦରକାର।
ନା। କିନ୍ତୁ ଯାହାକୁ ବି ଥଣ୍ଡା ଜ୍ୱର ହେଉଛି ସେ ଡାକ୍ତରଙ୍କୁ ପଚାରିକି ଔଷଧ ନିଅନ୍ତୁ, ଔଷଧ ଦୋକାନୀକୁ ପଚାରିକି ଔଷଧ ନ ନିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ବିଟିଏନ୍ରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜନ୍ମବେଦୀରୁ ରତ୍ନବେଦୀ ବାହୁଡ଼ିବେ ଚତୁର୍ଥ ମୂର୍ତ୍ତି। ପୁଣି ବଡ଼ଦାଣ୍ଡ ପାଲଟିବ ଭକ୍ତଙ୍କ ସମୁଦ୍ର। ପୁଣି ରଥ ପାଲଟିବ ଜଗନ୍ନାଥ, ପଥ ପାଲଟିବ ଜଗନ୍ନାଥ। ମହାପ୍ରଭୁଙ୍କ ଦିବ୍ୟ ଲୀଳାର ଆଉ ଏକ ପବିତ୍ର ପର୍ବ।
ବାହୁଡ଼ା ରଥରେ ବିଜେ ବାହୁଡ଼ା ବ୍ରହ୍ମ।
ମନ୍ଦିର ଯିବେ ପୁରୁଷୋତ୍ତମ।
ବାହୁଡ଼ା ଯାତ୍ରା ଜୁଲାଇ 9 ତାରିଖ ସକାଳ 7ଟାରୁ କେବଳ MBC ଟିଭିରେ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ହେଲେ Hitech Medical College and Hospital, Ritivika Jewellers, State Bank of India, Chanakya Higher Secondary School, Saint Xavier International School, Jindal Steel and Power Limited, Sparsh Hospital, Devi Durga ଘିଅ, ନାବାର୍ଡ, ଅରୁନ୍ଧତୀ ଜୁଏଲର୍ସ।
ଗୋଟିଏ ଓଡ଼ିଆ ହିସାବରେ ମୋର ଅସ୍ତିତ୍ୱ କହିଲେ ମୁଁ ଜଗନ୍ନାଥକୁ ବୁଝେ, ମୋର ପରିଚୟ ଆଉ କିଛି ନାହିଁ। ଯେତେବେଳେ ଆମେ ବିବାହ ଘର କରୁଛନ୍ତି, କାର୍ଡ଼ଟି ଆମେ ଜଗନ୍ନାଥଙ୍କ ନାଁରେ ଦେଉଛନ୍ତି। ଯେତେବେଳେ ଆମର ମୃତ୍ୟୁ ହେଉଛି, ଆମେ ନିର୍ମାଲ୍ୟତା ପାଣି ଦେଉଛେ, ଆମେ ଜାଣିଛନ୍ତି ଏଥିରେ ମୋକ୍ଷ ଅଛି ବୋଲି। କିନ୍ତୁ ପରିସ୍ଥିତି ଏମିତି ବଦଳି ସାରିଛି ଯେ ଲୋକ ଆଉ ଭଗବାନଙ୍କୁ ଭରସା କରୁନାହାନ୍ତି।
ଇଏ ହେଉଛି ଆମର ସମାଜରେ ଆଧ୍ୟାତ୍ମିକତାର ଅଭାବ। ଏଇ ଯେଉଁ ପରିବେଶଟି ଏ ଆଧ୍ୟାତ୍ମିକ ଚେତନା ଜାଗରଣ ପାଇଁ ଅନୁକୂଳ ନୁହଁ।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ଓଡ଼ିଶାର ଏକମାତ୍ର ଇନଫୋଟେନମେଣ୍ଟ ଚ୍ୟାନେଲ MBC TV.
ଆମେ କୌଣସି ରାଜନୈତିକ ଦଳର ମୁଖପାତ୍ର ନୁହଁ, ଆମେ ନିରପେକ୍ଷ।
ଆମେ ହେଲୁ ଜନତାର ପ୍ରତିନିଧି। ଆମେ ସ୍ୱତନ୍ତ୍ର, ସ୍ୱାଧୀନ, ନିରପେକ୍ଷ।
ଆମର ଶକ୍ତି ଭରପୁର ମନୋରଞ୍ଜନ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଉ ତା ସହିତ ସତ୍ୟ ଓ ତଥ୍ୟ ଭିତ୍ତିକ ଖବର। MBC TV ଆଜି ଦେଖନ୍ତୁ, ସବୁଦିନ ଦେଖନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଆମର ଜାରି ରହିଛି ଆଲୋଚନା ନୁଆ ଭାରିଆଣ୍ଟ ଭୟ। ସାର୍ଙ୍କ ପାଖକୁ ଆସିବାକୁ ଚାହିଁବି, ଡକ୍ଟର ଚୌଧୁରୀ ପାଖକୁ ଆସିବାକୁ ଚାହିଁବି। ସାର୍, ଯଦି ଚତୁର୍ଥ ଲହର ଭୟ କଥା ଉଠିଛି, ତେବେ ଛୋଟ ପିଲାଙ୍କୁ ଆମେ କହିପାରିବା କି ଏହାର ଅଧିକ ଭୟ ଆସିବ ବୋଲିକା?
ନିଶ୍ଚିତ ଭାବରେ କହିପାରିବା, କାହିଁକିନା ଆମେ ଦେଖୁଛେ ବି ପ୍ରତିଦିନ ଆମର ଯାହା ସଂକ୍ରମଣ ସଂଖ୍ୟା ରହୁଛି, ପ୍ରାୟତଃ 15ରୁ 20% ଶିଶୁମାନେ ସଂକ୍ରମିତ ହେଉଛନ୍ତି। ତ ଯାହା ବି ହେଲେ ସେମାନେ ତ ହାଇ ରିସ୍କରେ ରହିବେ, କାହିଁକିନା ସମସ୍ତଙ୍କୁ ତ 18 ବର୍ଷ ଉର୍ଦ୍ଧ୍ୱ ପ୍ରାୟ ଡବଲ ଡୋଜ୍ ନେଇଗଲେଣି, କିଛି ଲୋକ ବି ବୁଷ୍ଟର ଡୋଜ୍ ନେଉଛନ୍ତି। କିନ୍ତୁ ପିଲାମାନଙ୍କ କ୍ଷେତ୍ରରେ 12ରୁ 18 ବର୍ଷ ପିଲା, ସେମାନଙ୍କୁ ପ୍ରଥମ ଡୋଜ୍ ଦିଆହେଇଛି, ସେଇଟା ବି ବହୁତ କମ୍ ମାତ୍ରାରେ, ଏବଂ ବୁଷ୍ଟର ଡୋଜ୍ ଯେଉଁ ଭ୍ୟାକ୍ସିନ ଦ୍ୱିତୀୟ ଡୋଜ୍ ବି ବହୁତ ଲୋକ ନେଇନାହାନ୍ତି। ତ ସେମାନଙ୍କ କ୍ଷେତ୍ରରେ ଭ୍ୟାକ୍ସିନେସନ କମ୍ପ୍ଲିଟ୍ ହେଇନି। ଏବଂ ଆମେ ଜାଣିଛେ ଯୋଉ ବି ଏବେ ଭ୍ୟାରିଆଣ୍ଟ ଆସୁ, ସମ୍ବେଦନଶୀଳ ବର୍ଗ ରହିବେ ଯେଉଁମାନେ ଭ୍ୟାକ୍ସିନ ନେଇନାହାନ୍ତି କିମ୍ବା ଯେଉଁମାନଙ୍କ ପାଖରେ ଇମ୍ୟୁନିଟି କିମ୍ବା ଆଣ୍ଟିବଡି ବିଲକୁଲ ନାହିଁ। ଏବଂ ପିଲାମାନେ ଯୋଉ ରହିଲେ, ବାକି 11 ତଳେ ଯୋଉ ରହିଲେ, ଯୋଉଟାକି ଆମେ 7ରୁ 11 ବର୍ଷ ଗ୍ରୁପର, ଆପଣ ଦେଖିଥିବେ ମାନେ DCGI ତରଫରୁ ଅଲରେଡି ଅନୁମତି ମିଳିସାରିଛି ସେମାନଙ୍କୁ ଟୀକାକରଣ କରିବା ଲାଗି। ତେଣୁ ସେମାନଙ୍କୁ ତ ବିଲକୁଲ ଟୀକା ଦିଆଯାଇନି। ତେଣୁ ସେମାନଙ୍କୁ କେମିତି ଆମେ ଟୀକା ଦେବା? ମୁଖ୍ୟ ଜିନିଷ ମୁଁ କହିବି, ଯଦି ଆମେ ଏ ଲହରୀକୁ ଅଟକେଇବାକୁ ଚାହୁଁଛେ, ଭାଇରସର ରୂପ କ'ଣ ହବ ସେଇଟା ତ ଆମେ ଦେଖିଲେ ହିଁ, ଆଗକୁ ଷ୍ଟଡି କଲେ ହିଁ ଜଣା ପଡିବ। କିନ୍ତୁ ସିଏ ଡେଲ୍ଟା ଭଳିଆ ଗୋଟେ ଭୟାନକ ରୂପ ନବ କିମ୍ବା ଓମିକ୍ରନ୍ ଭଳିଆ କିଛି ସଂକ୍ରମଣ ବଢେଇକି ଗୋଟେ ଶାନ୍ତ ଭାଇରସ ହେଇକି ରହିଯିବ, ତ ସେଇଟା ଆଗକୁ ଜଣା ପଡିବ। କିନ୍ତୁ ଯାହା ବି ହେଲେ ଯଦି ଆମେ ଭାଇରସକୁ ଅଟକେଇବାକୁ ଚାହୁଁଛେ କିମ୍ବା ତାର ସଂକ୍ରମଣକୁ କମେଇବାକୁ ଚାହୁଁଛେ, ଚତୁର୍ଥ ଲହରୀକୁ ପ୍ରତିହତ କରିବାକୁ ଚାହୁଁଛେ, କିମ୍ବା ଯଦି ସଂକ୍ରମଣ ବୃଦ୍ଧି ପାଇଲା ଲୋକ ଏତେ ଗୁରୁତ୍ୱର ନ ହୁଅନ୍ତୁ କିମ୍ବା ହସ୍ପିଟାଲାଇଜ ନ ହୁଅନ୍ତୁ, ଏତେ କ୍ରାଇସିସ୍, ହେଲ୍ଥ କ୍ରାଇସିସ୍ ନ ହଉ, ସେ ସବୁ ଅଟକାଇବାକୁ ହେଲେ ଆମର ମୁଖ୍ୟ ଏବେ ଅସ୍ତ୍ର ହେଉଛି ଭ୍ୟାକ୍ସିନେସନ। ସେଇଟା ସମସ୍ତଙ୍କୁ ପ୍ରଥମେ ବୁଝିବାକୁ ପଡ଼ିବ ଯେ ଭ୍ୟାକ୍ସିନେସନର ଗୁରୁତ୍ୱ କେତେ ରହିଛି। ଆପଣ ଜାଣିଥିବେ ଓମିକ୍ରନ୍ ସମୟରେ ଓମିକ୍ରନ୍ ଏମିତି ବି କିଛି ବହୁତ କିଛି ମାଇଲ୍ଡ କିମ୍ବା ଏତେ ଦୁର୍ବଳ ଭାଇରସ ନଥିଲା, ବହୁତ ଆମେରିକାରେ ଏବଂ ଅନ୍ୟାନ୍ୟ ଜାଗାରେ ବି ସେ ବହୁତ ଉତ୍ପାତ ସୃଷ୍ଟି କରିଛି। କିନ୍ତୁ ଯେହେତୁ ଆମେ ଟୀକା ନେଇଥିଲେ ଏବଂ ଟୀକାକରଣ ଅଧିକ ଲୋକଙ୍କୁ ଦିଆଯାଇଥିଲା, ସେଥିପାଇଁ ଏତେ ମାତ୍ରାରେ କିଛି ହେଲ୍ଥ କ୍ରାଇସିସ୍ ହେଲା ନାହିଁ।
ଆମେ ତାକୁ ପ୍ରତିହତ କରିପାରିଲେ ଆଜ୍ଞା, ନିହାତି ଭାବରେ।
କିନ୍ତୁ ଏବେ ଆଉ 2ଟା ଡୋଜରେ ଆମେ 3ଟି ଲହରୀ ଲଢ଼େଇ କରିଦେଲେ।
ହୁଁ
ଏଇ ଯୋଉ ଚତୁର୍ଥ ଲହରୀ ସମ୍ଭାବ୍ୟ ଆମେ ଆଶଙ୍କା କରୁଛେ କିମ୍ବା ଆରମ୍ଭ ହେଇଗଲାଣି, ତା ପାଇଁ ଆଉ 2ଟି ଡୋଜ୍ ସଫିସିଏଣ୍ଟ ନୁହେଁ, ଆମକୁ ଆଉ ଗୋଟେ ବୁଷ୍ଟର ଡୋଜ୍ ନେବାକୁ ପଡ଼ିବ।
ହୁଁ
କାରଣ ସାଧାରଣ କଥା, ଯେତେବେଳେ ଭାଇରସ ଷ୍ଟ୍ରଙ୍ଗ ହେଇ ଚାଲିଛି ତ ଆମ ଦେହରେ ବି ଇମ୍ୟୁନିଟି ବଢ଼େଇବାକୁ ପଡ଼ିବ। ତେଣୁ ଆମେ ବି ଦେଖୁଛେ, ଦେଖନ୍ତୁ କିଛି ଦିନ ଆଗରୁ ସରକାର କହିଥିଲେ ଆମେ ଦ୍ୱିତୀୟ ଡୋଜ୍ ନେବାର 9 ମାସ ପରେ ବୁଷ୍ଟର ନେବା, ଏବେ ସାଙ୍ଗେ ସାଙ୍ଗେ ସେଟାକୁ 6 ମାସ କମା ହେଇଯାଇଛି।
ହୁଁ ହୁଁ
ଏଇ ତାର ମାନେ ଯେତେବେଳେ ଆମେ ଦ୍ୱିତୀୟ ଡୋଜ୍ ନେଉଛେ ତାର 6 ମାସ ପରେ ଧୀରେ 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 ଇମ୍ୟୁନିଟି ମାତ୍ରା କମିବା ଆରମ୍ଭ ହେଉଛି, ବର୍ଷ ବେଳକୁ ବହୁତ ମାତ୍ରାରେ କମିଯାଉଛି। ଏବଂ ଆମେ ତ ନେଇଥିଲେ ଟୀକା 2021 ଜାନୁଆରୀ 16ରେ, ଆପଣ ଭାବନ୍ତୁ ବର୍ଷ ଉପରେ ହେଲାଣି। ତେଣୁ ଯେଉଁମାନେ ପ୍ରଥମ ପର୍ଯ୍ୟାୟ ନେଇଥିଲେ ସେମାନେ ନିହାତି ଭାବରେ ଗୋଟେ ସମ୍ବେଦନଶୀଳ ବର୍ଗ ରହିବେ। ତେଣୁ ସେମାନଙ୍କୁ ଯୁଦ୍ଧକାଳୀନ ଭିତରେ ଏମର୍ଜେନ୍ସି ସିଚୁଏସନରେ ସେମାନଙ୍କୁ ଯଥାଶୀଘ୍ର ଟୀକାକରଣ କରାଯାଉ। ଏବଂ ଲୋକମାନଙ୍କ ମନେ ଯେମିତି ପ୍ରହ୍ଲାଦ ସାହୁ ଗୋଟେ ପ୍ରଶ୍ନ ସବୁବେଳେ ରହୁଛି ଯେ 2ଟି ଡୋଜ୍ ତ ମାଗଣା ଦିଆହେଲା, ଏଇଟାକୁ କାହିଁକି ପଇସା ନିଆଯାଉଛି, ସେଥିପାଇଁ ବି ବହୁତ ଲୋକ ଟିକେ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି।
ହୁଁ
କିନ୍ତୁ ଯାହା ବି ହଉ ଆମକୁ ବୁଷ୍ଟର ନେବାଟା ନିହାତି ଆବଶ୍ୟକ। ହୁଏତ ଆଗକୁ ଆହୁରି ବି କିଛି ଭ୍ୟାକ୍ସିନ୍ ଆସିପାରେ, ପାଇପଲାଇନରେ ବହୁତ ଭ୍ୟାକ୍ସିନ୍ ଅଛନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ଆମ ପାଖେ ଯାହା ବି ଏବେ ଆପ୍ରୁଭାଲ ମିଳିଛି, ଯାହାକୁ ବୁଷ୍ଟର ଡୋଜ୍ ଅନୁମତି ମିଳିଛି, ଯଥାଶୀଘ୍ର ନିଅନ୍ତୁ। କାହିଁକିନା ଆପଣ ପ୍ରୋଟେକ୍ସନ ନେଲେ ନିହାତି ଭାବରେ ଆପଣଙ୍କ ପରିବାର ସୁରକ୍ଷିତ ହେବ, ଆପଣଙ୍କ ସମାଜ ସୁରକ୍ଷିତ ହେବ, ଆପଣଙ୍କ ଦେଶ ସୁରକ୍ଷିତ ହେବ। ତେଣୁ ନିଜେ ଆଗେ ଭ୍ୟାକ୍ସିନ୍ ନେଇକି ଆପଣ ପ୍ରୋଟେକ୍ସନ ପାଇଯାଆନ୍ତୁ। କାହିଁକିନା ସବୁବେଳେ ପାଇଁ ମନେ ରଖନ୍ତୁ, ଆମେ ଏବେ ବି କିଛି ସମୟ ଆଲୋଚନା କରୁଥିଲେ, ଆମେ ବି ମାନୁଛେ ଏଇଟା ମେ ବି ଗୋଟେ ଦୁର୍ବଳ ଭାଇରସ ହେଇପାରେ, ଏତେ କିଛି କ୍ଷୟକ୍ଷତି ନ ହେଇପାରେ, ଲୋକ ଗୁରୁତ୍ୱ ନ ହୁଅନ୍ତି, କିନ୍ତୁ ଆମେ ଖାଲି ଆକ୍ୟୁଟ୍ ଫେଜ୍ ଏଇ ଯୋଉ 2-3 ମାସର ଲହରୀଟା ଦେଖିଲେ ହବନି।
ହୁଁ ହୁଁ ଆଜ୍ଞା। ହୁଁ
ଲହରୀ ସରିଲା ପରେ ତାପରେ ଯୋଉ ପୋଷ୍ଟ କୋଭିଡ ସିମ୍ପଟମ୍ସ ହୁଏ ସେଇଟା କିଏ ଦେଖୁନାହାନ୍ତି।
ଆଜ୍ଞା।
ସେତେବେଳେ ତ ଆମେ କୋଭିଡ ପଜିଟିଭ ଏତେ ଦେଖୁନଥିବା, କିନ୍ତୁ ପୁରୁଣା କୋଭିଡର ଯୋଉ ସବୁ ଲକ୍ଷଣ ରହିଥିବ ପୋଷ୍ଟ କୋଭିଡ ସିମ୍ପଟମ୍, ଯେମିତି ମୁଁ କିଛି ସମୟରେ ଆଲୋଚନା କରୁଥିଲି, ସେଇଟାକୁ ଦେଖିବାକୁ ପଡ଼ିବ।
ହୁଁ
ତେଣୁ ସବୁ ଦିଗକୁ ଆମେ ଯଦି ଧ୍ୟାନ କରିବା, କୋଭିଡର କେମିତି କ୍ରାଇସିସ୍ ନ ହଉ, କେମିତି ସଂକ୍ରମଣ ଗ୍ରାଫ ବେଶୀ ପିକ୍ ନ ହଉ, ପୋଷ୍ଟ କୋଭିଡ ବେଶୀ ଲୋକ ଗୁରୁତ୍ୱ ନ ହୁଅନ୍ତୁ, ତେଣୁ ସେଥିପାଇଁ ଆମକୁ ଏବେ ମୁଖ୍ୟ ଜିନିଷ ହେଉଛି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ଦ୍ୱିତୀୟ ଜିନିଷ ହେଉଛି ଭ୍ୟାକ୍ସିନେସନ, ତୃତୀୟ ଜିନିଷ ସର୍ଭେଲାନ୍ସ। ସର୍ଭେଲାନ୍ସଟା ଯେମିତି ପ୍ରଧାନ କିଛି ସମୟ କହୁଥିଲେ, ସେଲ୍ଫ ସର୍ଭେଲାନ୍ସ, ନିଜର ସର୍ଭେଲାନ୍ସ, ମାନେ ଆମକୁ ସିମ୍ପଟମ୍ସ ଆସିଲା ଆମେ ଆଇସୋଲେଟ୍ ହେବା, ଟେଷ୍ଟିଂ କରିକି ଡାକ୍ତରଙ୍କୁ ପରାମର୍ଶ କରି ଔଷଧ ଖାଇବା।
ହୁଁ ହୁଁ
କିନ୍ତୁ ଲୋକମାନଙ୍କ ମାନସିକତା, ହଁ ଏଇଟା ତ ଥଣ୍ଡା ଜ୍ୱର ରୋଗ ହେଇଯାଇଛି, କିଛି ହବାର ନାହିଁ, ଆମେ ଗୋଟେ ପଚାରି ଗୋଟେ କଣ ମେଡିସିନ ଖାଇଦେଇକି ରହିଯିବା, ଟେଷ୍ଟିଂ କାହିଁ କରିବା, ଏଇଟା ହିଁ ଗୋଟେ ବିପଜ୍ଜନକ। ଆପଣ ଭିତରେ ସେଇ ଭାଇରସଟା ଘୁରି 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 କଣ ଗୋଟେ କାଲିକି ଗୋଟେ ମ୍ୟୁଟାଣ୍ଟ ରୂପ ସୃଷ୍ଟି କରିବ, ଯୋଉଟାକି ବିପଜ୍ଜନକ ହେଇପାରେ।
ଆଚ୍ଛା।
ଏବଂ ଭାରତରେ ଯୋଉ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ହେଇଛି ସେଇଟା ଇତିହାସ କହିସାରିଛି ଗୋଟେ ଡେଞ୍ଜର ମ୍ୟୁଟାଣ୍ଟ ଷ୍ଟ୍ରେନ୍। ଆପଣ ଦେଖନ୍ତୁ ଏଇ ଯୋଉ ଡେଲ୍ଟା କଥା ଆମେ କହୁଛେ, ସେଇ ଡବଲ ଭ୍ୟାରିଆଣ୍ଟ ଇଣ୍ଡିଆନ ଭ୍ୟାରିଆଣ୍ଟ ଆମ ଭାରତରେ ସୃଷ୍ଟି ହେଇଥିଲା, କିନ୍ତୁ ସାରା ବିଶ୍ୱରେ କୋଉ ଭଳିଆ କାୟା ବିସ୍ତାର କରିଥିଲା ଆମେ ଜାଣିଛେ।
ହୁଁ ହୁଁ
ସେମିତି ଏଇ ଯୋଉ ଓମିକ୍ରନ BA.2.75 ସୃଷ୍ଟି ହେଇଛି ଭାରତରେ, 10ଟା ଦେଶକୁ ମାରି ସାରିଲାଣି, କାଲିକି 50 60 100 ଦେଶ ନ ହବ ବୋଲି କହିହବନି, ପୁଣି ହୁଏତ ଗୋଟେ ଭୟାବହ ଲହରୀ ହେଇପାରେ। ତେଣୁ ସବୁବେଳ ପାଇଁ ଆମର ସର୍ଭେଲାନ୍ସ, ଆମେ କେମିତି ଆଇସୋଲେଟ୍ ରହିବା, ସଂକ୍ରମଣ ଚେନ୍ଟାକୁ ବ୍ରେକ୍ କରିବା କେମିତି, ନିଜେ ଆଇସୋଲେଟ୍ ହେଇ ବ୍ରେକ୍ କରିବା, ଯାହା ଆମର ପୁରୁଣା ଫର୍ମୁଲା ଅଛି ବାରମ୍ବାର ଆମେ ସେଇ ଫର୍ମୁଲା ହିଁ ଆଲୋଚନା କରୁଛେ, SMS formula, mask ପିନ୍ଧିବା, ସାମାଜିକତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା, ଭିଡ଼ ଜାଗାକୁ, ଜନଗହଳିପୂର୍ଣ୍ଣ ଜାଗାକୁ ଯିବା ନାହିଁ। ଏବଂ ମୁଁ ବି କହିବି ବର୍ତ୍ତମାନ ସମୟ ପଳେଇ ଆସିଛି, ସରକାର କିଛି ନା କିଛି ଗୋଟେ କଡ଼ା ପଦକ୍ଷେପ ନିଅନ୍ତୁ। ଆମେ ଦେଖୁଛେ ଆମ ଲୋକମାନେ ଟିକେ ଯଦି ଆମେ ଆଇନ କାନୁନ ନ କରିବା କିମ୍ବା ଯଦି ଟିକେ କଡ଼ା ପଦକ୍ଷେପ ନ ନେବା, ଲୋକମାନେ ବେଶୀ ଢିଲା ହେଉଛନ୍ତି। ତେଣୁ ଯେମିତି ଆମେ 8ଟା କି 9ଟା ବଜାର କି ମଲ୍ ଖୋଲା ରଖିଥିଲେ, ଏବେ ଆପଣ ଭୁବନେଶ୍ୱରରେ ଯେକୌଣସି ମାର୍କେଟ କମ୍ପ୍ଲେକ୍ସ ଯାଆନ୍ତୁ, ସପିଂ ମଲ୍ ଯାଆନ୍ତୁ, ସିନେମା ହଲ୍ ଯାଆନ୍ତୁ, ସବୁ ଜାଗାରେ କୌଣସି ଲୋକ ମୁହଁରେ ମାସ୍କ ନାହିଁ, ରାସ୍ତାରେ ନାହିଁ ନଥିବା ଭିଡ଼। ତ ଏଇଟା ହିଁ ତ ସଂକ୍ରମଣ ବଢ଼ାଉଛି। ସେଇଥିପାଇଁ କି ବିଗତ 3ଟି ଲହରୀରେ ଲହରୀ ସରିବା ପର୍ଯ୍ୟନ୍ତ ଭୁବନେଶ୍ୱର ହଟସ୍ପଟ ହେଇକି ଥିଲା, ଏବେ ବି ପୁଣି ଗୋଟେ ହଟସ୍ପଟ ଜୋନ୍ ହେଇକି ଅଛି।
ହୁଁ
ଏବଂ ପୁଣି ଏଇଠି ଭୁବନେଶ୍ୱରରେ ସଂକ୍ରମଣ ବୃଦ୍ଧି ପାଇବ, ଲୋକ ସଂକ୍ରମିତ ହେବେ, ଗାଁକୁ ଯିବେ, ପୁଣି ଧୀରେ ଧୀରେ ଆମେ ଆଲୋଚନା କରିବା ଗାଁ ମୁହାଁ କରୋନା ହେଲା।
ଆଜ୍ଞା, ନିହାତି ଭାବରେ। ତେବେ ଗୌରାଙ୍ଗ ସାର୍, ଯେଭଳି ଭାବରେ ଗୋଟେ ପଟେ ସଂକ୍ରମଣ ବଢୁଛି ବୋଲିକା ଯେତେବେଳେ ପ୍ରଚାର ପ୍ରସାର ଆରମ୍ଭ ହୋଇଗଲା, ସେତେବେଳେ କୋଉଠି ନା କୋଉଠି ଥମି ଯାଇଥିବା କଟକଣା ପୁଣି ଥରେ ଆକ୍ଟିଭ କରାଗଲା। ସରକାରଙ୍କ ତରଫରୁ ମାସ୍କ ପରିହାର କରିବା କିମ୍ବା ପିନ୍ଧିବାକୁ ବାଧ୍ୟତାମୂଳକ କରାଗଲା। ତା ସହିତ ଦୋକାନ ବଜାର, ସପିଂ ମଲ୍ ମାନଙ୍କରେ 2 ମିଟର ସାମାଜିକ ଦୂରତା ମଧ୍ୟ କୋଉଠି ନା କୋଉଠି ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ବାସ୍ତବ କ୍ଷେତ୍ରରେ ତାର କେତେ ଆକଳନ ଦେଖୁଛନ୍ତି, ତାହାକୁ କେତେ ବାସ୍ତବିକତାର ରୂପ ଦିଆଯାଇଛି?
ବାସ୍ତବରେ ଆପଣ ଯଦି ଫାଷ୍ଟରୁ ଆଜି ପର୍ଯ୍ୟନ୍ତ ମାସ୍କ କଥା ଦେଖିବେ, 90% ଲୋକ ପ୍ରପର ମାସ୍କ ପ୍ରଥମରୁ ଆଜି ପର୍ଯ୍ୟନ୍ତ ପିନ୍ଧି ନାହାନ୍ତି। କିଛି ତ ପିନ୍ଧୁନାହାନ୍ତି ଏବେ, ଆଉ ଯେଉଁମାନେ ବି ପିନ୍ଧୁଛନ୍ତି ଏବଂ ତା ପ୍ରତି ଆମେ ସେତିକି ଲୋକମାନଙ୍କୁ ସେନ୍ସିଟାଇଜ କରି ବି ପାରିନାହୁଁ।
ହୁଁ
କେହି ଆପଣ ପ୍ରପରଲି ଆପଣ ଦେଖନ୍ତୁ, ଯେଉଁମାନେ ବି ପିନ୍ଧୁଛନ୍ତି ଏବଂ କେହି ବି ପ୍ରପର ୟୁଜ୍ କରିବା ଏବଂ ଏପ୍ରୋପ୍ରିଏଟ୍ ମାସ୍କ ବି ବ୍ୟବହାର ବହୁତ ସମୟରେ କରୁନାହାନ୍ତି ଲୋକ।
ତେଣୁ ଆମେ ଯୋଉ ଫୋକସ୍ କରୁଛୁ ସେଟା କେତେ ପ୍ରାକ୍ଟିକାଲିଟି ବି ଦେଖିବା ଦରକାର।
କାରଣ କୋଉଠି ନା କୋଉଠି ବ୍ୟକ୍ତିଗତ ସ୍ତରରେ ନିହାତି ଭାବରେ ସଚେତନତାର ଆବଶ୍ୟକତା ରହିଛି। ତା ସହିତ ସରକାରଙ୍କ ତରଫରୁ ଯେଉଁ ଗାଇଡଲାଇନ୍ସ ଜାରି କରାଯାଉଛି, କାରଣ ସେକେଣ୍ଡ ଡୋଜ୍ ନେବା ପରେ 9 ମାସ ଟାଇମ୍ ପିରିୟଡ଼ ରହିଥିଲା, ତାପରେ ଜଣେ ବୁଷ୍ଟର ଡୋଜ୍ ନେବ, ଯେଭଳି ଭାବରେ ସାର୍ ମଧ୍ୟ କହୁଥିଲେ କିଛି ସମୟ ପୂର୍ବରୁ, କିନ୍ତୁ ତାକୁ ସେତିକି ଗୁରୁତ୍ୱ ବହନ କରୁଛି, ଦ୍ୟାଟୁ ତାକୁ 6 ମାସକୁ କମାଇ ଦିଆଗଲା ବୁଷ୍ଟର ଡୋଜ୍ ପାଇଁ।
ନିହାତି, କେବଳ ନାହିଁ, କେବଳ କୋଭିଡ ପାଇଁ ନୁହଁ।
ଏଇଠୁ ଆମକୁ ଜାଣିନେବା ଦରକାର ଯେ ବାସ୍ତବରେ ସରକାର ମଧ୍ୟ କେତେ ସଚେତନ ଅଛନ୍ତି ଆଉ ଆମକୁ ମଧ୍ୟ ବୁଷ୍ଟର ଡୋଜ୍ ପାଇଁ କେତେ ସଚେତନ କରାଉଛନ୍ତି, କିନ୍ତୁ ଆମେ ତାହାକୁ ମାନୁନାହାନ୍ତି। ତା ସହିତ ମାସ୍କ ମଧ୍ୟ ବାଧ୍ୟତାମୂଳକ କରାଯାଇଛି, କିନ୍ତୁ ଆମେ କୌଣସି ପ୍ରକାର ମାସ୍କ ମଧ୍ୟ ପିନ୍ଧୁନାହାନ୍ତି। ଯେଉଁମାନେ ପୁରୀ ଯାଉଥିବେ କିମ୍ବା ଆମେ ଟେଲିଭିଜନ ମାଧ୍ୟମରେ ଦେଖୁଛନ୍ତି, କାହା ମୁହଁରେ ଆମେ ସେଭଳି ମାସ୍କ ମଧ୍ୟ ଦେଖିବାକୁ ପାଉନାହାନ୍ତି, କିମ୍ବା ମଲ୍ ହେଲା, ଦୋକାନ ବଜାର ହେଲା, ସେଭଳି ମଧ୍ୟ କୌଣସି ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉନାହିଁ, ଯାହା ପୂର୍ବ ଲହର ମାନଙ୍କରେ ଦେଖିବାକୁ ମିଳୁଥିଲା।
ନିଶ୍ଚିତ ଆପଣ ଏଥିରେ ଏକମତ, କିନ୍ତୁ ହଉଛି ଯେ ଆମେ ଲୋକଙ୍କୁ ସବୁବେଳେ କାହିଁ ଦୋଷ ଦଉଛୁ? ଆମେ ଏପର୍ଯ୍ୟନ୍ତ ଲୋକଙ୍କୁ ସଚେତନ କରିଛୁ କି ଯେ ମାସ୍କ କୋଉ ଭଳିଆ ପିନ୍ଧିବେ, କୋଉ ଭଳିଆ ମାସ୍କ ନେବେ ଏବଂ କେତେ ସମୟ ପିନ୍ଧିବେ, ତାକୁ କେତେବେଳେ ଚେଞ୍ଜ କରିବେ, କୋଉଠୁ ତାକୁ ଡିକମ୍ପୋଜ କରିବେ, ଏସବୁ ଲୋକ ବି ଜାଣିନାହାନ୍ତି। ତେଣୁ ଆମେ ଖାଲି ନାଁକୁ ଯେ ମାସ୍କ ପିନ୍ଧୁଛୁ,
କରୋନାର ଏତେ ଫେଜ୍ ଗଲା ପରେ ଆମେ ଆହୁରି କହିବା ଯେ ଲୋକମାନଙ୍କୁ ଆହୁରି ସଚେତନତା କରାଇବାର ଆବଶ୍ୟକତା ରହିଛି।
ସଚେତନତା ଦିଟା ଅଲଗା ଜିନିଷ ଦେଖନ୍ତୁ, ଗୋଟେ ହଉଛି ସଚେତନତା ଆଉ ଗୋଟେ ହଉଛି ସେନ୍ସିଟାଇଜ। ସଚେତନତା ହଉଛି କେବଳ ଜ୍ଞାନ ଭିତରେ ସୀମିତ ରୁହେ, ମୁଁ ଜାଣିଛି ଯେ ମାସ୍କ ପିନ୍ଧିଲେ ମତେ ହବନି କୋଭିଡ। କିନ୍ତୁ ସେନ୍ସିଟାଇଜେସନଟା ହଉଛି ଫିଲିଂ କରିବା, ଯେ ମୁଁ ଯେତେବେଳେ ଫିଲ୍ କରିବି ଯେ ନାଇଁ ମତେ ଏଇଟା ଆବଶ୍ୟକତା, ସେଇ ସ୍ତରକୁ ସରକାର ଯିବା ପାଇଁ ଲୋକମାନଙ୍କ ଭିତରେ ପ୍ରୟାସ କରିନାହାନ୍ତି। ଲୋକ ଖାଲି କହିଦେଲେ ଯେ ଏଇଟା ଲୋକଙ୍କର ନଲେଜ ବଢିଛି। କରୋନା ଉପରେ ଆପଣ ଯାହାକୁ ପଚାରନ୍ତୁ, ସେ କରୋନା ଉପରେ ଆପଣଙ୍କର ଘଣ୍ଟାଟେ ଭାଷଣ ଦେଇଦେବ, ଯେ ଛୋଟ ଛୁଆ ହଉ କିମ୍ବା ଗାଁର ଜଣେ ଯେ ପାଠ ପଢିନି କହିପାରିବ, କିନ୍ତୁ ସିଏ ସଚେତନ ହେଇନି ଏପର୍ଯ୍ୟନ୍ତ, ଯାହା ଫଳରେ କି ଏଇ ସମସ୍ୟାଟାକୁ ହେଇଛି। ଏବଂ ଏଇଟା ଖାଲି କରୋନା ପାଇଁ ମୁଁ କହୁନି, ଯୋଉ ତିନିଟି କରୋନା ଆପ୍ରୋପ୍ରିଏଟ୍ ବିହେଭିୟର, ଆମେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତା ପରଠୁ ଲୋକଙ୍କୁ ହେଲ୍ଥ ସିକିଂ ବିହେଭିୟର ଉପରେ ଶିଖେଇ ପାରୁନେ। କାହିଁକିନା ଯଦି ସେଇଟା ହେଉଛି ବଡ଼, କାହିଁକିନା ପବ୍ଲିକ ହେଲ୍ଥ ସେଇଟା ସବୁଠୁ ବଡ଼ ପାଇଁ ପ୍ରିଭେଣ୍ଟିଭଟାକୁ ଆମେ ଅଧିକା ମାନେ ଦେବା କଥା। ଆମର ସରକାରଙ୍କର କୌଣସି ପ୍ରୋଗ୍ରାମ ପବ୍ଲିକ ହେଲ୍ଥ ଉପରେ ଫୋକସ୍ ନାହିଁ, ଆମେ କେବଳ ଟ୍ରିଟମେଣ୍ଟ ଉପରେ ଫୋକସ୍ କରୁଛୁ, ଯୋଉଟାକ କେବଳ ହେଲ୍ଥ ସିଷ୍ଟମର ମାତ୍ର 5%। ଆମେ ନେଗ୍ଲେକ୍ଟ କରୁଛୁ, ଆମେ ଲୋକମାନଙ୍କୁ ଗୋଟେ ସ୍ୱାସ୍ଥ୍ୟ ପରିବେଶ ଯୋଗାଇ ପାରିନୁ, ଆମେ ତାଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ପାରିନୁ, ଆମେ ତାଙ୍କୁ ନ୍ୟୁଟ୍ରିସନ ବାଲାନ୍ସ ଡାଏଟ୍ ଦେଇପାରିନୁ, ଆମେ ତାଙ୍କୁ ନିରବଚ୍ଛିନ୍ନ ଗୋଟେ ରୋଜଗାର ଦେଇପାରିନୁ ଏବଂ ଲୋକମାନଙ୍କୁ ଗୋଟେ ସାମାଜିକ ବ୍ୟବସ୍ଥା ଭଲ ଦେଇପାରିନୁ। ତେଣୁ ସେ ମାନସିକ ଚାପରେ ରହୁଛି, ନ୍ୟୁଟ୍ରିସନ କମ ରହୁଛି ତା ବଡିରେ, ସେ ଗୋଟେ ଭଲ ପରିବେଶରେ ରହୁନି, ତେଣୁ ରୋଗ ହବା ସ୍ୱାଭାବିକ। ତେଣୁ ତା ପାଇଁ ଯୋଉ ହେଲ୍ଥ ସିକିଂ ବିହେଭିୟର ଦରକାର, ଯୋଉଟା କି ସବୁ ରୋଗକୁ ଆମକୁ ପ୍ରତିହତ କରିବ, ଯୋଉଟା ପବ୍ଲିକ ହେଲ୍ଥର କାମ, ଆମେ ପବ୍ଲିକ ହେଲ୍ଥ ଏପର୍ଯ୍ୟନ୍ତ ସିଷ୍ଟମଟାକୁ ଉଠେଇ ଦେଇଛୁ। ଆଗରୁ ଗୋଟେ ଆମର ହେଲ୍ଥ ଡିପାର୍ଟମେଣ୍ଟରେ ସାନିଟାରୀ ଇନ୍ସପେକ୍ଟର ପୋଷ୍ଟ ଥିଲା, ଯୋଉ ପୋଷ୍ଟର କାମ ଥିଲା ଲୋକମାନଙ୍କୁ ଗାଁ ଗାଁ ବୁଲିକି ସ୍ୱାସ୍ଥ୍ୟ ସଚେତନ କରିବ ଆଉ ହେଲ୍ଥ ସିକିଂ ବିହେଭିୟର ଗୁଡାକୁ ଶିଖେଇବ। ସେ ପୋଷ୍ଟକୁ ଆମେ ଏବୋଲିଶ କରିଦେଇଛୁ। ଆମେ ଏବେ କାହିଁକିନା ଫୋକସ୍ କରୁଛୁ, ଯେତେବେଳେ ଏଇସବୁ ଗୁଡାକ ବ୍ୟତିକ୍ରମ ହବ, ଭଲ ପରିବେଶ ପାଇବନି, ଖାଦ୍ୟ ପାଇବନି, ପାଣି ପାଇବନି, ସେତେବେଳେ ରୋଗଗ୍ରସ୍ତ ହବ ଏବଂ ଡାକ୍ତରଖାନାକୁ ଆସିବ ଏବଂ ଡାକ୍ତରଖାନା ଉପରେ ଅଧିକା ଫୋକସ୍ ଏବଂ ଯୋଉଟା ବସ୍ ଅଧିକା ଏକ୍ସପେନ୍ସିଭ, ସରକାରଙ୍କୁ ଅଧିକା ଖର୍ଚ୍ଚ କରିବା ପାଇଁ ପଡିବ ଏବଂ ଲୋକଙ୍କୁ ବି ଅଧିକା ଖର୍ଚ୍ଚ କରିବା ପାଇଁ ପଡିବ। ଆମେ ସେଇଟାକୁ ଅଧିକା ଏବେ ବି ଏବଂ ଲୋକମାନେ ବି ତା ଉପରେ ଦାବି କରୁଛନ୍ତି ଆମର ଡାକ୍ତର ଦରକାର। ଆମେ କେହି କହୁନୁ ଆମକୁ ରୋଜଗାର ଦରକାର, ଆମକୁ ବାଲାନ୍ସ ଡାଏଟ୍ ଦରକାର, ଆମକୁ ଗୋଟେ ମାନେ ଭଲ ପରିବେଶ ଦରକାର, ଗୋଟେ ଭଲ ସମାଜ ଦରକାର। ଏଇସବୁ ଗୁଡାକ ହଉଛି ଆଉଟ ପ୍ରଡକ୍ଟ, ଆପଣଙ୍କର ହେଲ୍ଥ ଉପରେ ପ୍ରେସର ପଡିବ। ଯଦି ଏଇଗୁଡାକୁ ଆମେ ଠିକ ଭାବରେ ନ ଦେଖିବା, ତାହେଲେ ସ୍ୱାସ୍ଥ୍ୟ ବିଭାଗ ଉପରେ ପ୍ରେସର ପଡିବ, ଡାକ୍ତରଙ୍କ ଉପରେ ପଡିବ, ଔଷଧ ଉପରେ ପଡିବ, ଆପଣଙ୍କର ଟେଷ୍ଟ ଆଉ ଟ୍ରିଟମେଣ୍ଟ ଉପରେ ପଡିବ, ଯୋଉଟାକୁ ଏକ୍ସପେନ୍ସିଭ, ଯୋଉଟା କରିବା ସହଜ ନୁହଁ। ତେଣୁ ଏବେ ବି ଆମେ ଯଦି ସେଇଗୁଡାକୁ ଫୋକସ୍ କରିବା, କେବଳ ଖାଲି କୋଭିଡ ଆସିଛି ବୋଲି ଖାଲି ତିନିଟା ହେଲ୍ଥ ସିକିଂ ବିହେଭିୟର ନୁହଁ, ଅଲଗା ସବୁ ଗୁଡାକ ବିହେଭିୟର ଆମେ ସେଗୁଡାକ ତଳ ସ୍ତରରୁ ଏବଂ କ୍ଲାସ ରୁମରେ ଯୋଉଠିକି ପ୍ରାକ୍ଟିସ କରିବ ଛୁଆଟି, ସେଠି ଆମେ ପାଠ୍ୟ ପୁସ୍ତକରେ ତାକୁ ଠିକ ଭାବରେ ପରୀକ୍ଷା ପାଇଁ ରେଡି କରୁଛୁ, ଆମେ ତାକୁ ବିହେଭିୟରକୁ ନଉନୁ।
ଆଜ୍ଞା, ନିହାତି ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଆହୁରି ସୁଦୃଢ କରିବାର ଆବଶ୍ୟକତା ରହିଛି ସରକାରୀ ସ୍ତରରେ। ତେବେ ପ୍ରହ୍ଲାଦ ସାର୍, ଯଦି ଦେଖିବା ଗୋଟେ ପଟେ ବର୍ଷା ଦିନ, ତେବେ ବର୍ଷା ସମୟରେ କୋଉଠି ନା କୋଉଠି କରୋନା ସହ ମୁକାବିଲା କରିବା ସରକାରଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ସଦୃଶ ହେବ କି? କାରଣ କୋଉଠି ନା କୋଉଠି ଆକ୍ଟିଭ ସର୍ଭିଲାନ୍ସ ମଧ୍ୟ, ରେଟ୍ ଅଫ୍ ଆକ୍ଟିଭ ସର୍ଭିଲାନ୍ସର କମିଥିବା ଆପଣ ଦେଖିବାକୁ ପାଉଛନ୍ତି କି?
ଦେଖନ୍ତୁ, ସରକାରଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ହେବ ମୁଁ ନିଜେ ବି ବୁଝିପାରୁନି। ଧରନ୍ତୁ ଭୁବନେଶ୍ୱର ମହାନଗର ନିଗମ ଘୋଷଣା କଲା ଯେ ଏଠି କଡ଼ାକଡ଼ି ଭାବରେ ସମସ୍ତେ ମାସ୍କ ପିନ୍ଧିବା ଜବରଦସ୍ତ, ଏ ଯେଉଁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଇତ୍ୟାଦି ଇତ୍ୟାଦି।
ସାମାଜିକ ଦୂରତା, ଆଜ୍ଞା।
ତାପରେ ପରେ କଟକ ମହାନଗର ନିଗମ ବି ସମାନ ଘୋଷଣା କଲା। ତ ମୁଁ ନମ୍ରତାର ସହିତ କହିବାକୁ ଚାହେଁ ଯେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଡାକ୍ତରଖାନା, ଟ୍ରାଫିକ ପୋଷ୍ଟ ଠାରୁ ଆରମ୍ଭ କରି କୋର୍ଟ କଚେରୀ ପର୍ଯ୍ୟନ୍ତ ମୁଁ ଯେତକ ଜାଗାକୁ ଯାଉଛି, କାହିଁ କୋଉଠି ଏ ଯୋଉ ମାସ୍କ ପିନ୍ଧାଟାକୁ ତ ଦେଖୁନି।
ଏ ଯୋଉ କୁହାଗଲା ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା କଥା, 2 ମିଟର ତ ଦୂର କଥା, କାହିଁ ଫୁଟେ ଡିଷ୍ଟାନ୍ସ ତ ମେଣ୍ଟେନ୍ ରହୁନି। ଏଗୁଡ଼ାକ ଏନଫୋର୍ସ କରିବ କି?
ଆଜ୍ଞା, ତେବେ କାହିଁକି ଏଭଳି ହଉଛି? କଟକଣା ତ ଜାରି କରାଯାଉଛି, କିନ୍ତୁ ତାହା ବାସ୍ତବିକ ଏକ୍ଜାକ୍ଟଲି କାର୍ଯ୍ୟକାରୀ ହଉଛି ନା ନାହିଁ?
ଏଗୁଡ଼ାକୁ ଖାଲି ସରକାର ଘୋଷଣା କରିଦେଲା ପରେ ତାକୁ ଯଦି ଏନଫୋର୍ସ କରନ୍ତେ, ତାର ଗୋଟେ ରେଜଲ୍ଟ ଆସନ୍ତା, ନମ୍ବର 1।
ଆଜ୍ଞା।
ନମ୍ବର 2, ଆମ ଦେହରେ ଯୋଉ ଇମ୍ୟୁନିଟି ପାୱାରଟାକୁ ପରମାନେଣ୍ଟଲି ବଢ଼େଇବା ପାଇଁକି ଆମର ଯୋଉ ନ୍ୟାଚୁରାଲ ରିସୋର୍ସେସ୍ ଯାହା ସବୁ ରହିଛି, ଯୋଉଟା ଆୟୁଷ କ୍ଷେତ୍ରରେ ଯୋଉଗୁଡ଼ା ରହିଛି, ନ୍ୟାଚୁରାଲ ରିସୋର୍ସେସ୍ ଯୋଉଗୁଡ଼ା ରହିଛି, ସେ ନ୍ୟାଚୁରାଲ ରିସୋର୍ସେସ୍ ସହିତ ଲୋକଙ୍କୁ ଆକ୍ୱେଣ୍ଟେଡ୍ ଯଦି କରାଯାଇ ପାରନ୍ତା, ଏ ମଲ୍ଟିନ୍ୟାସନାଲ କମ୍ପାନୀ ମାନଙ୍କର ଏତେ ଔଷଧ ପଛରେ ଲୋକଙ୍କୁ ଦୌଡ଼ିବାକୁ ପଡ଼ନ୍ତା ନାହିଁ।
ଆଜ୍ଞା।
ଆମେ ତାକୁ ସେଇ ତୁଳସୀ, ସେଇ ଗଙ୍ଗଶିଉଳି ପତ୍ର, ସେଇ ମହୁ, ସେଇ ଜାଗାକୁ ଯଦି ପୁଣି ଆମେ ଆଉଥରେ ଯିବୁ, ତାହେଲେ ସେଇଟା ଗୋଟେ ନ୍ୟାଚୁରାଲ ପ୍ରୋସେସରେ ଲୋକଙ୍କ ଭିତରେ ସେଇଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ନ୍ତା, ଯାହାଫଳରେ ଏ ଯେଉଁ କୋଭିଡ ସମୟ ହଉ କିମ୍ବା ଅନ୍ୟ କେଉଁ ସମୟ ହଉ, ହଠାତ୍ ଆମେ ଯେଉଁ ଆତୁରିଆ ହେଉଛେ, ସେ ଆତୁରିଆପଣଟା ରୁହନ୍ତା ନାହିଁ। ଲୋକଙ୍କର ଏକ୍ସରସାଇଜ ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ତାପରେ ନିଶାଠୁ ଦୂରେଇ ରହିବା, ଏ ଯେଉଁ ଜିନିଷ ଗୁଡ଼ିକ ଆମେ ପୁରା ଏପଟେ ଲୋକ କେମିତି ସମାଜଟା ରୋଗଗ୍ରସ୍ତ ହେବ, କେତେ ଅଧିକ ନିଶା କାରବାର ହେବ, ଆମେ ଗୋଟାଏ ପଟେ ତା ଉପରେ ଗୁରୁତ୍ୱ ଦଉଛେ, ସେପଟେ କହୁଛେ ଲୋକ ନିଶା ଖାଇକି ରୋଗଗ୍ରସ୍ତ ହେଇଗଲା ପରେ ତାର କ'ଣ ଟ୍ରିଟମେଣ୍ଟ ହେବ, କୋଉଠୁ ଔଷଧ ଆସିବ, କୋଉ କମ୍ପାନୀର ଔଷଧ ସେ ଖାଇବ। ତେଣୁ ପରସ୍ପର କଣ୍ଟ୍ରାଡିକ୍ଟୋରି ହେଉଛି। ତେଣୁ ସରକାର କାୟମନ ବାକ୍ୟରେ ମନସ୍ଥିର କରନ୍ତୁ ଯେ ଗୋଟେ ସୁସ୍ଥ ସମାଜ, ସୁସ୍ଥ ରାଷ୍ଟ୍ର, ସୁସ୍ଥ ରାଜ୍ୟ, ସୁସ୍ଥ ଗାଁ ପାଇଁକି କ'ଣ କରିବାକୁ ହେବ, ଆଉ ଲୋକମାନଙ୍କୁ ସେଇଥିପାଇଁ କି ପିଲାଦିନରୁ ସ୍କୁଲ ସ୍ତରରୁ ତାଙ୍କୁ ସେଇ ଅନୁଯାୟୀ ତିଆରି କରାଗଲେ, ଏବେ କୋଭିଡ ଆସିଛି 2 ବର୍ଷ 2.5 ବର୍ଷ ହେଲା, ଆ ପରେ ପରେ ଆହୁରି କିଛି କିଛି ନୂଆ ରୋଗ ବି ଆସିବ, କାହିଁକିନା ନୂଆ ନୂଆ ରୋଗ ଆସିବା ସ୍ୱାଭାବିକ ଭାବରେ, ଆମେ ଜାଣିନଥିଲେ କୋଭିଡ ଆସିବ ବୋଲି। ଯେଉଁ ନୂଆ ନୂଆ ରୋଗ ଆସିବ, ସେ ନୂଆ ନୂଆ ରୋଗକୁ ପ୍ରତିରୋଧ କରିବା ପାଇଁ କେମିତି ପିଲାଦିନୁ ଛୋଟ ପିଲା ଯଦି ସଚେତନ ହେଇକି ରହିବ, ଭବିଷ୍ୟତରେ ସେ ବଡ଼ ହେଲା ପରେ ତାର ସେ ସଚେତନତା ବାର୍ତ୍ତା ସେ ଅନ୍ୟମାନଙ୍କୁ ବାଣ୍ଟିବ।
ତ ପୂର୍ବରୁ ଯେଉଁ ସବୁ କଟକଣା ଆମକୁ ଜୋରଦାର ଭାବରେ ଲାଗୁ କରାଯାଇଥିଲା, ବର୍ତ୍ତମାନ ସେଇ ସମୟ ଆସିଯାଇଛି କି ପୂର୍ବ କଟକଣାକୁ ସମ ପରିମାଣରେ ଆମେ ପୁଣି ଥରେ ଆକ୍ଟିଭ କରିବାକୁ ପଡିବ?
ଏକଦମ ଏକଦମ ଏକଦମ। ସେ କଟକଣା ଯଦି ଆମେ ଆକ୍ଟିଭ ନ କରିବା, ଆମେ ଘୋଷଣା କରିଦେଲୁ, ସିଏମସି ବିଏମସି ଘୋଷଣା କରିଦେଲେ, କ'ଣ ଖାଲି କଟକ ଭୁବନେଶ୍ୱର କଥା, ସାରା ଓଡ଼ିଶା ପାଇଁ ଘୋଷଣା କରାଯାଉ, ସାରା ଦେଶ ପାଇଁ ଘୋଷଣା କରାଯାଉ।
ହୁଁ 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 ହୁଁ
ଘୋଷଣା କରି ଖାଲି ସରକାର ଘୋଷଣା କରିଦେଲେ ହେବନି, ଘୋଷଣା କରିକିରି ତାଙ୍କ ନିଜ ଘୋଷଣାଟାକୁ ନିଜେ କାର୍ଯ୍ୟକାରୀ କରନ୍ତୁ।
ହୁଁ ହୁଁ
ଯୋଉଟା ଓଡ଼ିଆରେ କୁହାଯାଏ, ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର।
ହୁଁ
ତେଣୁ ସରକାର ନିଜ କଥାକୁ ଯୋଉଟା ଘୋଷଣା କରୁଛନ୍ତି ତାକୁ ପ୍ରତିପାଳନ କରାନ୍ତୁ।
ହୁଁ
ପ୍ରତିପାଳନ କରାଇଲେ ଲୋକ ତାକୁ ମାନିବା ପାଇଁ ବାଧ୍ୟ ହେବେ।
ଆଜ୍ଞା
ଯୋଉ ଲୋକ ମାନୁଥିଲା 2020 ଏପ୍ରିଲ ମାସରେ, ସେ ଲୋକ 2022 ଜୁଲାଇ ମାସରେ ମାନିବ ନାହିଁ କାହିଁକି? କାରଣ ସେତେବେଳେ ତାକୁ ଠେଙ୍ଗାକୁ ଡର ଥିଲା।
ଆଜ୍ଞା।
ଏବେ କିଛି ନାହିଁ।
ହୁଁ ହୁଁ
ଏବେ ଯୋଉମାନେ ଘୋଷଣା କରୁଛନ୍ତି ସେ ତ ବିନା ମାସ୍କରେ ବୁଲୁଛନ୍ତି। ଯୋଉ
କାରଣ ଆମେ ଜାଣିଛନ୍ତି ପରିବେଶରେ ଏବେ ବି ସଂକ୍ରମଣ ଜୀବିତ ହୋଇ ରହିଛି, କୋଉଠି ନା କୋଉଠି ଅଧିକ ସଚେତନତାର ଆବଶ୍ୟକତା ତ ରହିଛି।
ଏକଦମ ଠିକ।
ଯଦି ଦେଖିବା, ଯାହା ଆମର ଷ୍ଟଡି କହୁଛି, ବିଗତ 2 ସପ୍ତାହ ଭିତରେ ହିଁ କେବଳ ବିଶ୍ୱବ୍ୟାପୀ ଯଦି ଦେଖିବା 30% ସଂକ୍ରମିତଙ୍କ ସଂଖ୍ୟା ବଢିଛି। ଆସିବି ଡକ୍ଟର ଚୌଧୁରୀଙ୍କ ପାଖକୁ, ଜାଣିବାକୁ ଚାହିଁବି ଏଇ ଯୋଉ ସ୍ଥିତି ବର୍ତ୍ତମାନ ରହିଛି, ଯଦି ଆମେ ଦେଖିବା ଆମର ଯୋଉ ବଡ଼ ଯାତ୍ରା ବର୍ତ୍ତମାନ ଚାଲିଛି ପୁରୀରେ, ୟା ପରର ପରିସ୍ଥିତି କଣ ହେବ, ଆପଣ ଏକ ପ୍ରକାର ଆକଳନ କରିପାରିବେ କି ଯେ ହୁଏତ ସଂକ୍ରମଣ ବଢିବ ବୋଲି?
ଦେଖନ୍ତୁ, ପରିସ୍ଥିତି କ'ଣ ହେଲା ରଥଯାତ୍ରା ପରେ ଆମେ ତ ଦେଖି ସାରିଛେ, ଦେଖୁଛେ କୋଉ ଭଳିଆ ଯୋଉ ସଂଖ୍ୟା 100 ତଳେ ଥିଲା, ଡବଲ ଡିଜିଟ୍ ଥିଲା, ଏବେ କେମିତି ଆସି ପହଞ୍ଚୁଛି। ଏବଂ ଏଇ ଯୋଉ ଦେଖୁଛେ 400 ସଂକ୍ରମଣ, ଇଏ just tip of the iceberg, ମାନେ କିଛି ନୁହେଁ କହିବାକୁ ଗଲେ।
ଆଜ୍ଞା।
ଆଠୁ କେତେ ଗୁଣା ସଂକ୍ରମଣ ଅଛନ୍ତି କିମ୍ବା କେତେ ଗୁଣା ଲୋକଙ୍କ ପାଖରେ ଭାଇରସ ଅଛି, ସେଇଟା କହିବା କଷ୍ଟକର। କାହିଁକିନା ଆମେ ଦେଖୁଛେ ବିଗତ ଯାହା ତିନିଟି ଲହରୀ ଦେଖିଲେ, ଯେମିତି ଲୋକମାନେ ଯଦି ସଚେତନ ଥିଲେ ଟେଷ୍ଟିଂ କରିବାକୁ ନେଇ, ଏବେ ସେତିକି ସଚେତନ ନାହାନ୍ତି। ଏବଂ WHO ମୁଖ୍ୟ ବି କହୁଛନ୍ତି ଟେଷ୍ଟିଂ ମାତ୍ରା କମେଇଦେବା ବି ଇନଡାଇରେକ୍ଟଲି କୋଉଠି ନା କୋଉଠି ଗୋଟେ ଭାଇରସର ସଂକ୍ରମଣ ବଢ଼ିବାର ଗୋଟେ ମୁଖ୍ୟ ରାସ୍ତା ବି ହେଇପାରେ। ତେଣୁ ଲୋକ ତ ଟେଷ୍ଟିଂ କରୁନାହାନ୍ତି, ନିଜ ଭିତରେ ଭାଇରସଟାକୁ ଚାପିକି ରଖୁଛନ୍ତି, ଇଆଡ଼ୁ ସିଆଡ଼ୁ ମେଡିସିନ ଖାଉଛନ୍ତି, ଯାହାଫଳରେ ସେ ସଂକ୍ରମଣ ହୁଏତ ନିଜେ ଭଲ ହେଇଯାଉଛନ୍ତି, କିନ୍ତୁ ସେ ସଂକ୍ରମଣ କେତେ ଲୋକଙ୍କୁ ଯେ ବ୍ୟାପୁଛନ୍ତି ସେଇଟା କହିବା ବି କଷ୍ଟକର।
ହୁଁ
ତେଣୁ ଯେମିତି ପ୍ରଥମ ଦୁଇଟି ଲହରୀ ଭଳିଆ ଯୋଉ ସର୍ଭେଲାନ୍ସ, ଟ୍ରାକିଂ, ଟ୍ରେସିଂ, ଆଇସୋଲେସନ ଏସବୁ ପଦ୍ଧତି ଯାହା ଥିଲା ଆମକୁ ନିହାତି ଭାବରେ ଏବେଠୁ ଆପଣେଇବାକୁ ପଡ଼ିବ।
ହୁଁ
କାହିଁକିନା ଏଇଟା ହିଁ ସମୟ ଆସିଛି ଯୋଉଠି ଏସବୁ ଜିନିଷକୁ ଧରିବାକୁ ପଡ଼ିବ। ଆଉ ଯଦି ଆମେ ଢିଲା ଛାଡ଼ିଦେବା, ହଁ ଭାଇରସଟା ତ କିଛି ହଉନି, ଲୋକମାନେ ବି ବ୍ୟକ୍ତିଗତ ଢିଲା ହେଇଯିବେ, ସରକାର ବି ଢିଲା ହେଇଯିବେ, ତ ନିହାତି ଭାବରେ ଗୋଟେ ଭୟାବହ ଲହରୀ ଦେଖିବାକୁ ପଡ଼ିବ। ତେଣୁ ଏଇଟା ରାଇଟ୍ ଟାଇମ୍। ମୁଖ୍ୟତଃ ମୁଁ କହିବି ଲୋକମାନେ ନିଜେ ବ୍ୟକ୍ତିଗତ ସଚେତନ ହୁଅନ୍ତୁ, ଜାଣନ୍ତୁ ଯେ କୋଭିଡ ଖାଲି କୋଭିଡ ନୁହେଁ, Covid, long Covid, post Covid ସବୁ ଜିନିଷକୁ ବୁଝନ୍ତୁ କ'ଣ କ'ଣ କୋଭିଡରେ ହେଇପାରେ। ଦ୍ୱିତୀୟ ଜାଗାରେ ସେମାନେ ନିଜକୁ ଦେଖନ୍ତୁ ଯେ ଆପଣ ଯୁବକ ଅଛନ୍ତି, ଆପଣ ପ୍ରୋଟେକ୍ଟେଡ୍ ଅଛନ୍ତି, ଆପଣଙ୍କର ବୁଢ଼ା ବାପାଙ୍କ କଥା ଭାବନ୍ତୁ, ପିଲାଙ୍କ କଥା ଭାବନ୍ତୁ, ଯିଏକି ଟୋଟାଲ ଟୀକା ନେଇନାହାନ୍ତି ସିଏ କେତେ ବିପଦରେ ରହିବେ, ବୃଦ୍ଧ ବୟସ୍କ ବ୍ୟକ୍ତି ଯେଉଁମାନେ ଟୀକା ନେଇଥିଲେ କିନ୍ତୁ ଆଣ୍ଟିବଡି ବି ସରିଗଲାଣି। ତେଣୁ ସବୁଆଡ଼କୁ ଧ୍ୟାନ ଦେବାକୁ ପଡ଼ିବ ଏବଂ ସର୍ଭେଲାନ୍ସ ସିଷ୍ଟମକୁ ମୁଁ କହିବି ଏବେଠୁ ଆଉ ଟିକେ କଡ଼ାକଡ଼ି କରିବାକୁ ପଡ଼ିବ।
ହୁଁ ହୁଁ
ଯେମିତି ସରକାରଙ୍କ ଯୋଉ ଫର୍ମୁଲା ଥିଲା, ଯୋଉ 3T principle ରଖିଥିଲେ, ଟେଷ୍ଟିଂ, ଟ୍ରିଟମେଣ୍ଟ, ଟ୍ରାକିଂ, ଏବେ ହିଁ ସେ ଜିନିଷକୁ ପୁଣି କଡ଼ାକଡ଼ି କରାଯାଉ।
ବର୍ତ୍ତମାନ ସେହି ଉପଯୁକ୍ତ ସମୟ ଆସିସାରିଛି, କାରଣ ଯଦି ଦେଖିବା ଜୁନ୍ 27ରେ ଯାହା ଡାଟା କହୁଛି, ଯଦି ଦୈନିକ ସଂକ୍ରମଣ କେବଳ ଆମ ରାଜ୍ୟରେ ଦେଖିବା 69 ଥିଲେ, ବର୍ତ୍ତମାନ ତାହା ଆଜି ଦିନ ଯଦି ଦେଖିବା 428 ଛୁଇଁଛି।
ହଁ, ସେଇ ଜିନିଷ ଆମେ ବାରମ୍ବାର କହୁଛେ। ଦେଖନ୍ତୁ, ଏ ସଂଖ୍ୟା କାଲିକି 4000 ନ ପହଞ୍ଚିବ ବୋଲି କହିହବନି। ତେଣୁ ଏଇଟା ହେଉଛି ମୁଖ୍ୟ ଜିନିଷ। ଲୋକମାନେ ଆଗକୁ ଆସି ଟେଷ୍ଟିଂ କରାନ୍ତୁ, ଡାକ୍ତରଙ୍କ ପରାମର୍ଶ ଦେଇ ମେଡିସିନ ଖାଆନ୍ତୁ ଏବଂ ସର୍ଭେଲାନ୍ସକୁ ଏବେଠୁ ସୁଦୃଢ଼ କରାଯାଉ। ଏବଂ ମୁଖ୍ୟତଃ ମୁଁ କହିବି କଟକଣା ନିହାତି ଦରକାର। ଯେମିତି ପ୍ରହ୍ଲାଦ ସାର୍ କହୁଥିଲେ କି ଗୋଟେ କଥା ଯେ ତିନି ତିନିଟା ଲହରୀ ଲଢ଼େଇ କଲା ପରେ କ'ଣ ନିହାତି ଆମକୁ ସଚେତନ କରାଇବା ଦରକାର ନା ଶାସନ କରିବା ଦରକାର?
ତେବେ ସାର୍, ଯେଉଁଭଳି ଭାବରେ ସଂକ୍ରମଣର ସଂଖ୍ୟା ବଢି ବଢି ଚାଲିଛି, ଯେଭଳି ଭାବରେ ଆମେ ମଧ୍ୟ ଆକଳନ ଦେଖିଛନ୍ତି, ସରକାରଙ୍କ ତରଫରୁ ମଧ୍ୟ ଏକ ପ୍ରକାର ସୂଚନା ଜାରି କରାଯାଇଥାଏ ଯେ ଆଗାମୀ ଏଇ ମାସ ପରେ କିମ୍ବା ଏଇ ମାସକୁ ଏହାର ପିକ୍ ଛୁଇଁବ। ତେବେ ଏଇ ଯୋଉ ଆକଳନ ଚାଲିଛି, ବର୍ତ୍ତମାନ ଜୁନ୍ ମାସରେ ଯଦି ଦେଖିବା ଜୁନ୍ 27 ଯଦି 69 ଥିଲା, ତେବେ ବର୍ତ୍ତମାନ ଆଜିର ଡେଟ୍ରେ ଯଦି 428 ଛୁଇଁଛି, ତେବେ କହିପାରିବା ବର୍ତ୍ତମାନ ତ ଜୁଲାଇ ମାସ ଚାଲିଛି, ଆଗକୁ କେତେ ମାସ ଯଦି କହିପାରିବେ କି ଆକଳନ କିଛି ଅଛି କି ଯେ ପିକ୍ ସମୟ ଆସିବାକୁ ଯାଉଛି ଚତୁର୍ଥ ଲହରର?
ଦେଖନ୍ତୁ, ଯୋଉଟା ଆଇଆଇଟି ମଡେଲରେ କୁହାଯାଉଥିଲା, ଏଇଟା ବି ବିଗତ ତିନୋଟି ଲହରୀ ବି ତାଙ୍କର କିଛି ତଥ୍ୟ ସତ୍ୟ ହେଇଛି, ଏଥରିକ ବି ସତ୍ୟ ପ୍ରମାଣିତ ହେବାକୁ ଯାଉଛି। ସେମାନେ କହିଥିଲେ ଜୁନ୍ ଶେଷ ସୁଦ୍ଧା ଗୋଟେ ଲହରୀ ଆରମ୍ଭ ହବ, ଅଗଷ୍ଟ ମାସ ଶେଷ ସୁଦ୍ଧା ପିକ୍ ପହଞ୍ଚିବ, ଅକ୍ଟୋବରକୁ ଧୀରେ ଧୀରେ କମିବା ଆରମ୍ଭ ହବ।
ଓକେ ଓକେ ଓକେ
କିନ୍ତୁ ମତେ ଲାଗୁଛି ଏଇ ଯୋଉ ଲହରୀଟା ଏତେ ଭୟାବହ ରହିବନି, ଗୋଟେ ମିନି ଲହରୀ ହବ। ଇଏ ଆଉ ଫୁଲ ଫ୍ଲେଜ୍ ଲହରୀ ହବନି, ଗୋଟେ ମିନି ଲହରୀ ହବ, ଯୋଉଟାକି ପ୍ରାୟତଃ 4-6 ସପ୍ତାହ ଭିତରେ ପିକ୍ ପହଞ୍ଚି ଧୀରେ ଧୀରେ କମିବା ବି ବହୁତ ବହୁତ ଶୀଘ୍ର କମିବା ବି ଆରମ୍ଭ ହେଇଯିବ।
ହୁଁ ହୁଁ
କିନ୍ତୁ ସବୁରି ମୂଳରେ ମୁଖ୍ୟ ଜିନିଷ ହେଉଛି ସଚେତନତା, ଲୋକମାନେ କେତେ ଦୂର ସତର୍କ ଅଛନ୍ତି ଏବଂ କଡ଼ାକଡ଼ି ପଦକ୍ଷେପ ଏବେଠୁ ନେବାକୁ ପଡ଼ିବ, କାହିଁକିନା ଲୋକଙ୍କୁ ଯେତେ କହିଲେ ବି ବୁଝୁନାହାନ୍ତି। ଆମେ ଦେଖିଲେ ଲୋକ ନିୟମ କରିକି ବି ଅବୁଝା ହେଉଛନ୍ତି, ନିୟମ ମାନୁନାହାନ୍ତି। ତେଣୁ ଆମକୁ ଆଉ କିଛି ଷ୍ଟେପ୍ ନେବାକୁ ପଡ଼ିବ। ଯେମିତି ଆମେ ପୂର୍ବ ସମୟରେ ରାଜଧାନୀ ଭୁବନେଶ୍ୱର ପାଇଁ କିଛିଟା କଡ଼ା ପଦକ୍ଷେପ ନେଉଥିଲେ, କେମିତି ଲୋକଙ୍କୁ ଚେକିଂ କରାହବ, ଏୟାରପୋର୍ଟ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ, କେମିତି କମ୍ପଲସରି ମାଣ୍ଡେଟୋରୀ କୋଭିଡ ଟେଷ୍ଟିଂ କରାଯିବ, ମାଣ୍ଡେଟୋରୀ ଆମ ଭ୍ୟାକ୍ସିନ ସାର୍ଟିଫିକେଟ୍ ଲୋକ ଦେଖିବାକୁ ପଡ଼ିବ, କେବଳ ଦୁଇଟି ଡୋଜ୍ ନୁହେଁ, ବୁଷ୍ଟର ଡୋଜ୍ ସାର୍ଟିଫିକେଟ୍ ଦେଖିବାକୁ ପଡ଼ିବ। ସପିଂ ମଲରେ କେମିତି 50%, ମାର୍କେଟ ମଲରେ କେମିତି 50% ଲୋକ ଭିତରେ ବିଜନେସ୍ କରାଯିବ, ଏସବୁ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏବଂ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି କଡ଼ାକଡ଼ି ଫାଇନ୍ ଆଦାୟ କରାଯାଉ। ଏତିକି ହେଲେ ଲୋକ ସଚେତନ ହେବେ। ଆଟଲିଷ୍ଟ ଏତିକି କଡ଼ାକଡ଼ି ଷ୍ଟେପ୍ ନେଲେ ଲୋକ ହୁଏତ କିଛି ମାତ୍ରା ଅଧିକା ସଚେତନ ହେଇଯିବେ, ସେଇଟା ମୁଖ୍ୟ ଜିନିଷ। କିନ୍ତୁ ଯଦି ଆପଣମାନେ ସଚେତନ ହେଇଯିବେ, ଏସବୁ ପଦକ୍ଷେପ ନେବାକୁ ପଡ଼ିବନି। କାହିଁକିନା ଯଦି ପୁଣି ଲହରୀ ସଂଖ୍ୟା ବୃଦ୍ଧି ପାଏ, ଆଉ ସେ ସଟଡାଉନ, ଲକଡାଉନ, ପୁଣି ସ୍କୁଲ କଲେଜ ବନ୍ଦ, ମନ୍ଦିର ବନ୍ଦ, ଶିକ୍ଷାନୁଷ୍ଠାନ ବନ୍ଦ, ଏସବୁ ଜିନିଷରେ ପଶିବାକୁ ନା କୌଣସି ଲୋକ ଚାହୁଁଛନ୍ତି ନା ସରକାର ବି ଚାହୁଁଛନ୍ତି।
ହୁଁ
ତେଣୁ ଯଦି ଆମେ ସେ ବିପଦକୁ ନ ଟାଣିବା, ସେ ପରିସ୍ଥିତି ନ ଯିବା, ତ ଏବେଠୁ ଧୀରେ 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 ସଚେତନ କରିବା ଆରମ୍ଭ ହେଇଯିବ।
ଆରମ୍ଭ କରିବା ନିହାତି ଦରକାର। ତେବେ ରାଜ୍ୟ ସରକାରଙ୍କ ତରଫରୁ କିମ୍ବା ଭାରତ ସରକାରଙ୍କ ତରଫରୁ ଯେଉଁ ସବୁ ଗାଇଡଲାଇନ୍ସ ଜାରି କରାଯାଉଛି, ତାହାକୁ ମଧ୍ୟ ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ମାନିନେବା ଦରକାର, କାରଣ ନୁଆ ଭାରିଆଣ୍ଟର ଭୟ ଦେଖାଦେଇଛି, ଯାହାକୁ ନେଇ WHO ତରଫରୁ ମଧ୍ୟ କୋଉଠି ନା କୋଉଠି ସତର୍କ ବାଣୀ ମଧ୍ୟ ଶୁଣାଇ ଦିଆଯାଇଛି। ଏଭଳି ସ୍ଥିତିରେ ଆମକୁ ବା ବ୍ୟକ୍ତିଗତ ସ୍ତରରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି, କାରଣ ବଢୁଛି ସଂକ୍ରମଣ। ବିଗତ 10 ଦିନ ଭିତରେ 6 ଗୁଣା ଅଧିକ ସଂକ୍ରମିତଙ୍କ ସଂଖ୍ୟା ବଢୁଛି, ଯାହା ଡାଟା କହୁଛି, ତାକୁ ଆମେ ନଜର ରଖିବା, ତାକୁ ନେଇ ଅଧିକ ସଚେତନ ରହିବା। ତେବେ ନୁଆ ଭାରିଆଣ୍ଟ ଭୟ ଥିଲା ଆଜି ନ୍ୟୁଜ୍ ଟୁ ନାଇଟ୍ ଭ୍ୟୁଜ୍ ଟୁ ନାଇଟ୍ର ଆମର ବିଷୟବସ୍ତୁ। ସେଥିରେ ଆମର ଆଲୋଚନାରେ ଅଂଶଗ୍ରହଣ କରିଥିଲେ ଡକ୍ଟର ଚୌଧୁରୀ ମଧ୍ୟ ମୋ ସହିତ ରହିଥିଲେ, ଡକ୍ଟର ପ୍ରହ୍ଲାଦ ସାର୍ ମଧ୍ୟ ମୋ ସହିତ ରହିଥିଲେ, ଯିଏକି ସାମାଜିକ କର୍ମୀ, ଗୌରାଙ୍ଗ ସାର୍ ମଧ୍ୟ ମୋ ସହିତ ଉପସ୍ଥିତ ରହିଥିଲେ। ଆଲୋଚନା ଚାଲିଥିଲା। ସେମାନଙ୍କର ମତାମତ ପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ସମୟ ସରିଛି, ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।
ଜନ୍ମବେଦୀରୁ ରତ୍ନବେଦୀ ବାହୁଡ଼ିବେ ଚତୁର୍ଥ ମୂର୍ତ୍ତି। ପୁଣି ବଡ଼ଦାଣ୍ଡ ପାଲଟିବ ଭକ୍ତଙ୍କ ସମୁଦ୍ର। ପୁଣି ରଥ ପାଲଟିବ ଜଗନ୍ନାଥ, ପଥ ପାଲଟିବ ଜଗନ୍ନାଥ। ମହାପ୍ରଭୁଙ୍କ ଦିବ୍ୟ ଲୀଳାର ଆଉ ଏକ ପବିତ୍ର ପର୍ବ।
ବାହୁଡ଼ା ରଥରେ ବିଜେ ବାହୁଡ଼ା ବ୍ରହ୍ମ, ଗୁଣ୍ଡିଚା ମନ୍ଦିର ଯିବେ ପୁରୁଷୋତ୍ତମ।
ବାହୁଡ଼ା ଯାତ୍ରା ଜୁଲାଇ 9 ତାରିଖ ସକାଳ 7ଟାରୁ କେବଳ MBC ଟିଭିରେ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକମାନେ ହେଲେ Hitech Medical College and Hospital, Ritivika Jewellers, State Bank of India, Chanakya Higher Secondary School, Saint Xavier International School, Jindal Steel and Power Limited, Sparsh Hospital, Devi Durga ଘିଅ, ନାବାର୍ଡ, ଅରୁନ୍ଧତୀ ଜୁଏଲର୍ସ।
ଗୋଟିଏ ଓଡ଼ିଆ ହିସାବରେ ମୋର ଅସ୍ତିତ୍ୱ କହିଲେ ମୁଁ ଜଗନ୍ନାଥକୁ ବୁଝେ, ମୋର ପରିଚୟ ଆଉ କିଛି ନାହିଁ। ଯେତେବେଳେ ଆମେ ବିବାହ ଘର କରୁଛନ୍ତି, କାର୍ଡ଼ଟି ଆମେ ଜଗନ୍ନାଥଙ୍କ ନାଁରେ ଦେଉଛନ୍ତି। ଯେତେବେଳେ ଆମର ମୃତ୍ୟୁ ହେଉଛି, ଆମେ ନିର୍ମାଲ୍ୟତା ପାଣି ଦଉଛେ, ଆମେ ଜାଣିଛନ୍ତି ଏଥିରେ ମୋକ୍ଷ ଅଛି ବୋଲି। କିନ୍ତୁ ପରିସ୍ଥିତି ଏମିତି ବଦଳି ସାରିଛି ଯେ ଲୋକ ଆଉ ଭଗବାନଙ୍କୁ ଭରସା କରୁନାହାନ୍ତି।
ଇଏ ହେଉଛି ଆମର ସମାଜରେ ଆଧ୍ୟାତ୍ମିକତାର ଅଭାବ। ଏଇ ଯେଉଁ ପରିବେଶଟି ଏ ଆଧ୍ୟାତ୍ମିକ ଚେତନା ଜାଗରଣ ପାଇଁ ଅନୁକୂଳ ନୁହଁ।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV। Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।
ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରହିବ ଆମ ନଜର।
ଦାୟିତ୍ୱବାନ ଗଣମାଧ୍ୟମ ଭାବେ ଆମେ ଦେବୁ ନିରପେକ୍ଷ ଖବର।
ନ୍ୟୁଜ୍ ରୁମ୍ରୁ ସିଧାସଳଖ ଖବର ଆପଣଙ୍କ ପାଖକୁ।
ଆପଣମାନଙ୍କୁ ସଠିକ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।
ଓଡ଼ିଶାର ଏକମାତ୍ର ଇନଫୋଟେନମେଣ୍ଟ ଚ୍ୟାନେଲ MBC TV.
ଆମେ କୌଣସି ରାଜନୈତିକ ଦଳର ମୁଖପାତ୍ର ନୁହଁ, ଆମେ ନିରପେକ୍ଷ।
ଆମେ ହେଲୁ ଜନତାର ପ୍ରତିନିଧି। ଆମେ ସ୍ୱତନ୍ତ୍ର, ସ୍ୱାଧୀନ, ନିରପେକ୍ଷ।
ଆମର ଶକ୍ତି ଭରପୁର ମନୋରଞ୍ଜନ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଆଉ ତା ସହିତ ସତ୍ୟ ଓ ତଥ୍ୟ ଭିତ୍ତିକ ଖବର। MBC TV ଆଜି ଦେଖନ୍ତୁ, ସବୁଦିନ ଦେଖନ୍ତୁ।
ପ୍ରତ୍ୟେକ ଦିନର ପ୍ରମୁଖ ଖବରର ପିକନିକ ତର୍ଜମା। କେବଳ ନ୍ୟୁଜ୍ ନୁହଁ, ନ୍ୟୁଜ୍ ସହିତ ଭ୍ୟୁଜ୍ ବି। ଦେଖନ୍ତୁ ଟୁଡେ ବିଗ୍ ନ୍ୟୁଜ୍ କେବଳ MBC ଟିଭିରେ।
କ'ଣ ଅଛି ଆପଣଙ୍କ ଭାଗ୍ୟରେ?
ଆପଣଙ୍କର ଭାଗ୍ୟ କ'ଣ ପରିବର୍ତ୍ତନ ହୋଇପାରିବ?
କଲ୍ କରନ୍ତୁ, ପଚାରନ୍ତୁ ପ୍ରଶ୍ନ।
ଆମେ ଦେବୁ ଆପଣଙ୍କ ପ୍ରଶ୍ନର ଉତ୍ତର।
ଭାଗ୍ୟ ଲାଇଭ୍ ପ୍ରତି ରବିବାର ଦିନ 10ଟାରେ।
86 ବର୍ଷର ଲମ୍ବା ଯାତ୍ରାରେ କେତେ ବଦଳିଛି ଓଡ଼ିଶା। ବିବର୍ଣ୍ଣ ଚିତ୍ରରେ କ'ଣ ଭରିଛି ବିକାଶର ରଙ୍ଗ।